ନଜର ଫେରେଇ ଥରେ ଦେଲୋ ହସି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜିର ବ୍ଲଗ୍ କ'ଣ କ'ଣ କ'ଣ, ଥମ୍ବନେଲ୍ ଦେଖିକି ବି ଜାଣିପାରିବେନି ଆଜିର ବ୍ଲଗ୍ କ'ଣ। ବାସ୍ ଟିକେ ସିରିୟସ୍ ଅଛି ମାମଲା, ସେଇଥିପାଇଁ। କହ, କହୁନୁ କ'ଣ କହିବାକୁ ଚାହୁଁଛୁ କହ।
ତମେ କହୁନ।
ତ ଆଜି ଆମେ ଗପିବାକୁ ଯାଉଛୁ ଆମ ଲଭ୍ ଷ୍ଟୋରି ଉପରେ, କେମିତି କ'ଣ ହେଲା କ'ଣ ନାହିଁ ବୋଲି।
ନାଇଁ, ଲଭ୍ ଷ୍ଟୋରି ଆଗରୁ ମୁଁ ଏଇଟା କହିବାକୁ ଚାହୁଁଛି।
କୋଉଟା କୋଉଟା? ହୁଁ, କହୁନୁ କୋଉଟା? ସେଇଟା କହିଦେବି ମାନେ କ'ଣ? ମତେ କ'ଣ ଡରୁଛୁ? ଯାହା କହିବାର ଅଛି କହ। କ୍ୟାମେରା ଅନ୍ ଅଛି, କୋଉଠି କଟ୍ ବି ହଉନି ହେଲା, ଆପଣ ଦେଖିପାରୁଥିବେ। ଟିକେ କଟ୍ ହେଲେ ବି ତ ଜଣା ପଡ଼ିବ ନା। ଦେଖନ୍ତୁ, କହ କୋଉଟା କହୁଛୁ, କୋଉ କଥା କହୁଛୁ?
ନାଇଁ, ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଚାଲିଛି ନା, କେମିତି, କ'ଣ ପାଇଁ ଆଉ କାହିଁକି ଲୁଚିକି ବାହା ହେଲେ, ନିର୍ବନ୍ଧ ତ ଭଲରେ ହେଇଗଲା, ସବୁ କିଛି ଭଲରେ ହେଇଗଲା।
ବହୁତ ଲୋକ ମେସେଜ ବି କରିଛନ୍ତି ନା।
ମେସେଜ କରୁଛନ୍ତି, ଅଧା ଲୋକ ରାଗ ବି ରଖିଛନ୍ତି, କଥା ବି ହଉନାହାନ୍ତି।
ନିର୍ବନ୍ଧ।
ମାନେ ମୋର ଯେତିକି ସାଙ୍ଗସାଥି ଅଛନ୍ତି, ଯେଉଁମାନେ ବୁଝୁନାହାନ୍ତି।
ମୋର ବି ସାଙ୍ଗସାଥି, ଏମିତିକି ରିଲେଟିଭ ବି ଅଛନ୍ତି ମୋର।
କ'ଣ ହେଲା କ'ଣ ନାହିଁ। ମୋର ବି ରିଲେଟିଭ ଅଛନ୍ତି, ବହୁତ କିଛି
କଥା ହଉନାହାନ୍ତି, ଭାବୁଛନ୍ତି ବୋଧେ କ'ଣ ଗୋଟେ ଭୁଲ କରିଛନ୍ତି ଏମାନେ, ସେଇଥିପାଇଁ ଲୁଚିକି ବାହା ହେଇଛନ୍ତି, ଏମିତି ସେମିତି ବୋଲି ଭାବିଛନ୍ତି, ଭାବୁଛନ୍ତି ବି। ତ ମୋତେ କେବେ ଲାଗିନି, ମୁଁ ତାଙ୍କୁ କ୍ଲିୟର କରିବି। କାହା ସିଚୁଏସନ୍ କିଏ ବୁଝିବ? ବୁଝିପାରୁଛନ୍ତି? ଯାହା ସିଚୁଏସନ୍ ସିଏ ହିଁ ବୁଝିବ, ସିଏ ହିଁ ହ୍ୟାଣ୍ଡେଲ୍ କରିବ। ଆଉ ଏଇଠି ତ ସମସ୍ତଙ୍କ ପ୍ରୋବ୍ଲେମ୍ ସମସ୍ତଙ୍କ ପାଇଁ ବଡ଼। ଆଉ ମୁଁ ଧର କାହା ପ୍ରୋବ୍ଲେମ୍ ଶୁଣୁଛି, ମୋତେ ଲାଗେ କି ହଁ, ତାଠୁ ତ ମୋ ପ୍ରୋବ୍ଲେମ୍ ବଡ଼। କାନ୍ଦୁଛୁ କ'ଣ ପାଇଁ କହୁନୁ? ଆରେ କ୍ୟାମେରା ଅନ୍ ଅଛି, ପବ୍ଲିକ୍ ବି ଦେଖୁଛନ୍ତି। ମାନେ ବେଶୀ ତ ଦେଖୁନାହାନ୍ତି, ଯେତିକି ବି ଆମର ଭିଉଅର୍ସ ଅଛନ୍ତି ସେତିକି ସବୁ ଦେଖୁଛନ୍ତି। କାନ୍ଦନା, କ'ଣ ହେଇଛି କହୁନୁ? କ'ଣ ହେଇଛି? କିଛି ତ ଗୋଟେ ହେଇଛି ତାର। ସେ ମନେ ପକେଇକି, ମାନେ ମୁଁ ଆସିକି ଏମିତି ଟିକେ ବସିଛି, କହିଲା କି କ'ଣ, କୋଉ କଥା ଭାବୁଛୁ? ହୁଁ?
ନା, ମୋ କହିବା କଥା କି ସମସ୍ତେ କହୁଛନ୍ତି ମୁଁ କିଛି ଭୁଲ କରିଛି, ଭୁଲ କରିକି ନେଇକି ପଳେଇଛି, ଇଏ କରିଛି, ସିଏ କରିଛି, ମାନେ ବହୁତ ସାରା କଥା କହୁଛନ୍ତି, କିନ୍ତୁ ପଛ କଥା କେହି ଜାଣି ବି ନାହାନ୍ତି।
ମାନେ ଯେଉଁଟାକି ଭିତରେ କ'ଣ ହେଇଛି କ'ଣ ନାହିଁ, ଆମ ସହିତ କେମିତି କ'ଣ ସେଇ ସିଚୁଏସନ୍ଟା ଆମେ ବିତେଇଛୁ, କେମିତି କ'ଣ, ସେଇ କଥାଟା କେହି ଜାଣିନାହାନ୍ତି। ସେଥିପାଇଁ ଯାହା ପାଟିକି ଯାହା ଆସିଛି ସେ ସେୟା କହିଯାଉଛନ୍ତି।
ଏଇ ଯୋଉ ଟି ସାର୍ଟ ବି ପିନ୍ଧୁଛନ୍ତି,
ଦେଖା ହେଉଥିବ।
ଏଇଟା ମୁଁ ଏଇଟା ପିନ୍ଧିକି ଏଇ ଘରେ ପ୍ରବେଶ କରିଥିଲି, ଆଉ ଏଇ ଘରେ ମୁଁ ଆଗରୁ ବି ରହୁଥିଲି। ମୋ ଶାଶୁଘର ନାହିଁ କହିବାକୁ ଗଲେ।
ମାନେ ତା ଘରେ କ'ଣ, ତା ରୁମ୍ରେ ହିଁ ମୁଁ ଆସିକି ରହୁଛି କହିବାକୁ ଗଲେ। ସେ ସୁଖଟା ପାଇଲାନି ଯେଉଁଟାକି ବୋହୂମାନେ ପାଆନ୍ତି ବାହାଘର ପରେ, ସେଇ ସୁଖଟା ପାଇଲାନି। ଏମିତି ବି କହିବା କଥା ନୁହଁ, କହିବା କଥା ନୁହଁ। ତାର ମା ନାହାନ୍ତି, ସେ ଭାବିଲା କି ବାହା ହେଲା ପରେ ଶାଶୁ ପାଇଲେ ଶାଶୁକୁ ମା ଭଳିଆ ଦେଖିବ, ହଁ ସେଇ ମୋତେ ଝିଅ ଭଳିଆ ଦେଖିବ ବୋଲି ସେୟା ଭାବିଥିଲା, କିନ୍ତୁ ସେୟା ହେଇପାରିଲାନି।
ନ ଜାଣି ନ ଶୁଣିକି ଲୋକମାନେ ବହୁତ କଥା କହିଛନ୍ତି ମୋତେ। ସବୁ କଥା ମୁଁ ଶୁଣିଛି, କିଛି କହିନି କି କେବେ ଚାହେଁନି ବି କାହା ନାଁକୁ ନେଇକି ଭିଡ଼ିଓ ବନେଇବି, କ'ଣ କରିବି, କେବେ ବି ମୋତେ ଭଲ ଲାଗେନି। ଆଉ ଯେଉଁମାନେ କୁହନ୍ତିନି, ମାନେ ଭଲରେ ମିଶି ମିଶିକି ସବୁ କଥା ନେଇକି ଯେଉଁ ଗୋଳମାଳ ବି କରିଦେଲେ, ତାଙ୍କ ନାଁ ବି ଧରିବାକୁ ମୁଁ ଚାହୁଁନି।
ମାନେ ଏମିତି ମିତ୍ରତା ସେମାନେ ହେଲେ ଆମକୁ ଲାଗିବ କି ଏ କେବେ ଶତ୍ରୁ ହେବେନି। ଶତ୍ରୁ ହେଲେ ବି ଥାଏ ଜଣ ଜଣ
ତାଙ୍କୁ ତ ମୁଁ ପୁରା ମୋ ନିଜ ଘର ଲୋକଠୁ ବି ବେଶୀ ଭଲ ପାଉଥିଲି।
ଥାଏ ଜଣ ଜଣଙ୍କ ସହିତ କଥା ହେଲା ମିଶିଲା ପରେ ଏମିତି ଲାଗେ କି ହଁ, ଇଏ ସେଇ ବ୍ୟକ୍ତି ଯାହା ପାଖରେ କିଛିଟା ଦୁଃଖ କଷ୍ଟ ସେୟାର କଲେ ମନ ହାଲକା ହେଇଯାଏ।
ମାନେ ମୁଁ କାହାକୁ ସେୟାର କରିପାରିବି। ଗୋଟେ ଗୋଟେ କଥା ଥାଏ ନା କି ଘର ଲୋକ କହିବେନି, ତାଙ୍କୁ କହିହବ। ମୁଁ ସେ ଜିନିଷ ଭାବିକି ତାଙ୍କୁ କିଛି ସେୟାର କରୁଥିଲି।
ମୁଁ ଆପଣଙ୍କୁ ଆଜି କିଛି ବି ସଂକୋଚ ରଖିବିନି। ଇଏ ଯାହା କଥା କହୁଛି ସେ ହେଉଛି ମୋ ସାନ ଭଉଣୀ, ଯାହାକି ସବୁ କିଛି ସେୟାର କରିଥିଲା, ନିଜ ଭଉଣୀ ଭାବିକି, ନିଜ ଭଉଣୀଠୁ ବି ଅଧିକା ଭାବିଥିଲା। ଆଉ ଏମିତିକି ମୁଁ କିଛି ଉଗଉନି ଏଠି, କିଛି ବି କରୁନି, କାହିଁକିନା ସେତିକି ବାଧିଛି ମୋତେ। ମୁଁ ସଦାବେଳେ ଚୁପ୍ ହେଇକି ରହିଛି। ମୁଁ ତାକୁ କହିଛି କି ମୁଁ ବ୍ଲକ୍ କରିକି ପକେଇବି, ମୁଁ ଗପିକି ପକେଇବି। ସେମାନେ ଆମ ଘର ପାଖରେ ଯେତିକି ମୋତେ ବଦନାମ କରିସାରିଲେଣି, ମୋ ସହିତ ତୁ ବି ବଦନାମ ହେଉଛୁ, ମୁଁ ପକେଇଦେବି। କହିଲା ନାଇଁ, ଠିକ୍ ଅଛି।
ସେ ହୁଅନ୍ତୁ, ଆଜି ନହେଲେ କାଲି ତାଙ୍କ ସହିତ ଆମର ରହିବାର ଅଛି। ସିଏ ମୋତେ କହିକି ଏ କଥା କହିକି ଚୁପ୍ କରେଇଛି। ମୁଁ ବି କହିଛି, ହଁ ଠିକ୍ ଅଛି, କିଛି କଥା ନାହିଁ, ବାପା ମା ସହିତ ଅଲଗା କଥା, ଆଜି ନହେଲେ କାଲି ସେ ମୋର ହେବେ। କିନ୍ତୁ ଏମାନେ ଯେଉଁ ଆଖପାଖ ଯେତିକି ଥିଲା, ଆଉ ଗୋଟେ କଥା, ମୁଁ କିଛି ଏଇଠି ଉଗଉନି, ଆପଣ ଭାବନ୍ତିନି ଦେଇକି କହୁଛି ବୋଲିକି। ଯୁଆଡ଼େ ବି ଆମେ ବୁଲିବାକୁ ଯିବୁ ଦୁଇ ଜଣ, ଯୁଆଡ଼େ ବି, ତା ନିଜ ପାଇଁ କିଛି ଆଣିବନି ସେ, ସମସ୍ତଙ୍କ ପାଇଁ। କୁହନି କ'ଣ ପାଇଁ? ଯଦି ତା ମନରେ ସେତିକି ଟିକେ ସ୍ୱାର୍ଥ ରହିଲାନି, ତମ ମନରେ କ'ଣ ପାଇଁ ଏତେ ଥିଲା? ମାନେ ସେ ଦେଖୁଥିଲେ କି କେତେବେଳେ ଇଏ ଭୁଲ ହେବ, ସେତେବେଳେ ଆମେ ପାଟିଟା ଖୋଲିବୁ।
ଯୋଉ କିଛି ଯୋଉ ଟପିକ୍ ପାଇଁ ବି ହେଲା, ମାନେ ବାହାଘର ଆମେ ଏମିତି ଆମେ ବି ନିଜେ ଭାବିନଥିଲୁ ଏମିତି ବାହା ହବୁ ବୋଲିକି। ମାଇଣ୍ଡରେ ନଥିଲା କେବେ ବି ଆମେ ଏମିତି ମନ୍ଦିରରେ ବାହା ହେଇଯିବୁ, ଇଏ କରିବୁ, ସେ କରିବୁ, ମାନେ କେବେ ବି ଭାବିନଥିଲୁ। ବଟ୍ ସଡନ୍ ସବୁ କିଛି ବଦଳିଗଲା। ସେ ବଦଳିବା ଆଗରୁ ବି ଯୋଉ ମୋତେ କହୁଛନ୍ତି ମୁଁ ଶିଖେଇକି ନେଇ ଆସିଛି, ସେ ଛୋଟ ପିଲା, ମୁଁ ଶିଖେଇ ଦେଇଛି କି ମୋ ଘର ଲୋକ ଶିଖେଇ ଦେଇଛନ୍ତି, ସେ ଯାହା ବି କହୁଛନ୍ତି ସେଇଟା ମୁଁ କ୍ଲିଅର କରୁଛି। ସେ ଆସିଥିଲେ ଏଇଠିକି ଏଣ୍ଡ ଆମେ ତାଙ୍କୁ ସବୁ କଥା କହିକି ଥିଲୁ। ସେ ସବୁ ଜାଣିକି କହିଲେ, କେହି ମୋତେ କିଛି କହିନାହାନ୍ତି, ମୁଁ ବି ଜାଣିନି, ଆଉ ମୋତେ ସେ ଚିହ୍ନି ବି ନାହାନ୍ତି କହିଲେ, ସେ କିଏ ମୁଁ ଜାଣିନି।
ଏମିତି କେମିତି ଲୋକ ଥାଇପାରନ୍ତି, ଏତେ ସେଲ୍ଫିସ୍, ଏତେ ସ୍ୱାର୍ଥ? ମୋତେ କହିବାକୁ ଗଲେ ବେଶୀ ଖରାପ ଏଇଟା ଲାଗୁଛି, ମାନେ ମୁଁ ଭଲ ପାଉଛି ବୋଲି ନୁହଁ, ସେ ସେମିତିଆ ନୁହଁ। ତାକୁ ସେମାନେ ଯେମିତି ସମସ୍ତଙ୍କ ଆଗରେ କହୁଛନ୍ତି କି ଭାବୁଛନ୍ତି ଯେମିତି ବି, ତାକୁ ସେ ସେମିତିଆ ନୁହଁ।
ଏଇଟା ବି ମୁଁ ଶୁଣିଛି ପଛରେ କି ସେ ଦେଖେଇ ହଉଥିଲା, ପାଇଗଲା, ଶିଖେଇକି ନେଇଗଲା, ଆମ ପୁଅ କିଛି ଜାଣିନି, ସେ ଗୁଣି କରିକି ନେଇଯାଇଛି। ଗୁଣି କରିକି ମୁଁ ତ ଏମିତି ବସିଥିଲି ପୁରା, ଆମ ଘର ସମସ୍ତେ ମୋତେ ଶିଖେଇଦେଲେ, ମୁଁ ଗୁଣି କରିବୁ ଯା। ସବୁ ଜାଣିକି ଇଭେନ୍ ଏମିତି କିଛି ଦିନ ଥିଲା, ଆମେ କହିଛୁ ମଙ୍ଗଳସୂତ୍ର, ଯଦି ସେ ସବୁ କଥା କହୁଛନ୍ତି, ମୁଁ ବି ଆଜି ସବୁ ସତ କଥା କହିଦେଉଛି, ମଙ୍ଗଳସୂତ୍ର ପାଇଁ ବି ସେ ପଚାରିଥିଲେ।
ମୋ ଦୁଇଟା ଭଉଣୀକି ମୁଁ କହିଥିଲି କି ମୁଁ ବାହା ହେଉଛି, ତମ ଦ୍ୱାରା କିଛି ହେଇପାରିଲାନି, କାହିଁକିନା ଜାନୁଆରୀ ମାସଟା ଗୋଟେ ଏମିତିଆ ମାସ ଥିଲା।
ତାଙ୍କର ଫ୍ୟାମିଲି ସହିତ ଡିଷ୍ଟର୍ବାନ୍ସ ଚାଲୁଥିଲା।
କୋଉଥିପାଇଁ ଚାଲିଥିଲା ସେଇଟା ବି କହିବି?
ନା।
କହିବି।
ଥାଉ, କିଛିଟା ଜିନିଷ।
ତାକୁ ଏତେ ଏତେ ଶାସ୍ତି ମିଳିଲା ପରେ, ତାକୁ ଏତେ କଷ୍ଟ, ମାନେ ବିନା ଦୋଷରେ ତାକୁ ଦୋଷୀ କରିଛନ୍ତି, ଏତେ ଶାସ୍ତି ଦେଲା ପରେ ତାପରେ ବି ତାଙ୍କ ବିରୁଦ୍ଧରେ ଯିବାକୁ ମୋତେ ସଦାବେଳେ ମନା କରି ରଖିଛି।
ଏଇଟା ବି ତମେ ଭିଡ଼ିଓ କରିକି ପକେଇବ, ତାପରେ ବି ଦୋଷୀ ମୁଁ ହେବି। ସେ ସିନା ପିଲାଟା କହିଦେଲା, ତୁ କେମିତି ଅଟକେଇ ପାରିଲୁନି? ଆରେ ମୁଁ ଝିଅ ବୋଲି କ'ଣ ମୁଁ ସବୁବେଳେ ଚୁପ୍ ହେବି କି?
କ'ଣ ଅଛି କ'ଣ? କ'ଣ ଅଛି କ'ଣ? ଗୋଟେ ଲିମିଟ୍ ଥାଏ ସମସ୍ତଙ୍କ ସହିବାର। ମୁଁ ବି ବହୁତ କଥା ଶୁଣିଲି, ବହୁତ କଥା ଶୁଣିଲି, ଏମିତିକି ୟା ତା ପାଟିରେ ଏଇଟା ଶୁଣିଲି କି ଇଏ ଘର ପାଖରେ ଧାର କରଜ କରିଦେଇକି ପଳେଇଛି। ମୁଁ ଯେଉଁଦିନ କଥା ଶୁଣିଲି, ଯାହା ପାଟିରୁ ଶୁଣିଲି, ହଁ ତତେ କିଏ କହିଛି ନା ଏଇ ପିଲାଟା କହିଛି, ଫୋନ୍ କରିକି ପଚାରିଛି ତାକୁ, ତୋଠୁ ମୁଁ କେତେ ଆଣିଥିଲି, ସାଇଠୁ କେତେ ଆଣିଥିଲି, ଆମ ଘର ପାଖ ଲୋକଙ୍କଠୁ କେତେ କ'ଣ ଆଣିଥିଲି ତୁ ଜାଣିଛୁ? କହିଲା ନାଇଁ ତ, ମୁଁ କିଛି କହିନି। ମୁଁ କହିଲି ତାମାନେ ମୁଁ ନଥିବି ମାନେ ତମମାନେ ଯାହା ଇଚ୍ଛା ସେୟା କହିବ? ସେ ଏଇଟା କହିଲା କି ତମ ଘର ଲୋକ ପାଟିରେ ହିଁ ମୁଁ ଶୁଣିଛି ଏଇଟା ବୋଲି, ସେଇଥିପାଇଁ ମୁଁ କହିଛି। ମୁଁ ତାକୁ କହିଲି ଠିକ୍ ଅଛି, ତୁ ଯଦି କହିଲୁ, ତୁ କେତେ କ'ଣ ଜାଣିଛୁ ମୋତେ କହ, ମୁଁ ତୋତେ ପଠଉଛି ଏବେ ଦେଇଦେବୁ। କହିଲା ମୋତେ କହୁଛି କି ନା ନା, ମୁଁ କେବେ ସେମିତି ଭାବିନି, ସେମିତି କହିନି, ମୁଁ ଶୁଣିଲି ବୋଲି କହିଲି, ମୋତେ ବି ବିଶ୍ୱାସ ହେଉନଥିଲା, ତୁ କ'ଣ କାହାଠୁ ନେବୁ, ତୁ କ'ଣ ଲୁଚିବୁ କରଜ କରିକି, ଏଇଭଳିଆ କଥା କହିଲା ମୋତେ। ମାନେ ଯେଉଁ କଥା ନାହିଁ, ମିଛ ମାୟା ସଂସାର କେହି ନୁହଁ କାହାର, ସତ କଥା, କେହି ବି ନୁହଁ। ମୋ ବାପା ମାଆଙ୍କ ବିରୁଦ୍ଧରେ ମୁଁ ଏଇଠି ଯାଉନି କି କିଛି କହୁନି। ସବୁ କଥାରେ ଆଜ୍ଞା ଲିମିଟ୍ ଥାଏ ଟିକେ ସହିବାର, ଆଉ ମୋର ଲିମିଟ୍ ନାହିଁ, ମୋର ମାନେ ପେସେନ୍ସ ନାହିଁ ମୁଁ ସହିବାର। କେବଳ ୟା ପାଇଁ ମୁଁ ପାଟି ଚୁପ୍ କରି ବସିଛି। ତାକୁ ଆଜି କ'ଣ ହେଇଛି, କ'ଣ ପାଇଁ ସେ ଏତେ କଷ୍ଟ ପାଉଛି, କାହିଁକି କାନ୍ଦୁଛି, ସେଇଟା ସିଏ ଜାଣିଛି, ମୁଁ ଜାଣିଛି। ହୁଏତ ଆପଣମାନେ ବୁଝିପାରିବେନି, ଜାଣିପାରିବେନି। ଆମେ ସେ ରାସ୍ତା ଦେଇକି ଯାଉଛୁ ଯେହେତୁ ଆମେ ଜାଣିପାରୁଛୁ କେମିତି ଲାଗୁଛି ଆମକୁ।
ଲଭ୍ ମ୍ୟାରେଜ୍ କରିଛୁ, ଲଭ୍ରେ ଯେଉଁ ଖୁସି ଥାଏ ନା, ସେ ଖୁସି ମୁଁ ପାଇ ହିଁ ପାରୁନି। ମାନେ ଗୋଟେ ଥାଏ ନା କି ସବୁବେଳେ ମୁଣ୍ଡରୁ ଖାଇଯାଉଛି କି ଲଭ୍ ମ୍ୟାରେଜ୍ କରିଛୁ, ସେ ବାହାଘରର ସେ ସୁଖଟା ବି ଆମେ ମାନେ ଫିଲ୍ କରିପାରୁନୁ ଏବେ ଯାଏଁ।
କେମିତି ପାଇବ?
ମାନେ ଟେନସନ୍, ବାହାଘର ଯେଉଁ ମଜାଟା ଯେଉଁ ଥାଏ ନା, ଏମିତି ବାହା ହେଇଛୁ, ଯାହା ମୁଁ ମୋ ଲଭ୍କୁ ପାଇଗଲି, ମୁଁ ପାଇଗଲି, ତାଙ୍କୁ ପାଇକି ଦୁଃଖ ନାହିଁ, କିନ୍ତୁ ସେଇ ଖୁସିର ଯେଉଁ ଗ୍ଲୋ ଥାଏ, ସେ ଗ୍ଲୋ ହିଁ ଆମ ମୁହଁରେ ନାହିଁ।
କେମିତି ପାଇବୁ?
ଟେନସନ୍ ହିଁ ଟେନସନ୍, ଟେନସନ୍। କାହାକୁ ଖୋଲିକି ମୋ ମନ କଥା ବି କହିବା ପାଇଁ ପାଖରେ ଲୋକ ନାହାନ୍ତି। ଏବେ କାହା ସହିତ ବି କଥା ହେବାକୁ ବି ଡର ଲାଗୁଛି। ମାନେ ଆକୁ କହିବେ, ଇଏ ଫେର ମୋତେ ଯାଇକି ତାନା ମାରିବନି ତ, ସିଏ ମୋତେ ତାନା ମାରିବନି ତ।
ହେଇଯାଇଛି।
ଥରେ ହେଇଯାଇ ସେ ଭୁଲ, ଆଉ ଥରେ କେମିତି ସେ ଭୁଲ ହବ ଜାଣିବେନି।
ମତେ ଭିଡ଼ିଓ କରିକି କାହାକୁ ଖରାପ କରିବା ନାହିଁ। ଆଉ ମତେ ଭଲ
ଫାର୍ଷ୍ଟ କଥା, ମୋର ବାହାଘର ସପ୍ତାହଟେ ପୂର୍ବରୁ ମୁଁ ମୋ ଦୁଇଟା ଭଉଣୀକୁ ଫୋନ୍ କରି କହିଛି, ୱାର୍ଣ୍ଣିଂ ଦେଇନି, ମୁଁ ତାଙ୍କୁ ବୁଝେଇ କହିଛି କି ଦେଖ, ଏମିତି ଏମିତି କଥା, ତମେମାନେ କେହି ନୁହଁ, ଘର ଲୋକ ବାପା ବୋଉ ବି କହୁଛନ୍ତି, ତୋ ଇଚ୍ଛା, ତୋ ତୁ ଯେମିତି ବାହା ହେଉଛ, ଆମର ସେଥିରେ ମୁଣ୍ଡ ପୁରେଇବାର ନାହିଁ। ତ ଭଉଣୀମାନେ କହିଲେ ଠିକ୍।
ଏବେ କହିଥିବେ, କିନ୍ତୁ ଭିଡ଼ିଓ ଦେଖିଲା ପରେ କହିବେ ଆମେ କିଛି କହିନୁ କି ବାପା ମା ଏମିତି କହିନାହାନ୍ତି, ଜାଣିନାହାନ୍ତି।
ମୋ ବଡ଼ ଭଉଣୀ କହିଲା କି ଠିକ୍ ଅଛି, ଏମିତିରେ ବି ତ ସେମିତିରେ ବି ତ ତୁ ଏକା ରହୁଛୁ, ତୋର ସେ ଅଲଗା ରହୁଛୁ, ତ ଇଚ୍ଛା ତୁ ଯାହା କରିବା କଥା କର, ଆଉ ସେମାନଙ୍କୁ ଭରସା କରି ରହିଲେ ବି କିଛି ହେବନି। ତ ସାନ ଭଉଣୀ କହିଲା କି ମୋତେ ଟାଇମ୍ ଦିଅ, ମୁଁ ସବୁ ଠିକ୍ କରିଦେବି। ଜାନୁଆରୀ ମାସ ଟାଇମ୍ଟା କଟିଲା, ସେ କିଛି ଠିକ୍ କରିପାରିଲାନି। ତାପରେ ମୁଁ ତାଙ୍କୁ ମଙ୍ଗଳସୂତ୍ର ପାଇଁ ମୁଁ ହିଣ୍ଟସ୍ ଦିଏ, କାଳେ ଏମାନେ କିଛି କହିବେ କି, ତାଙ୍କୁ କିଛି କରିବେ କି, କିଛି ବାଟ କାଢ଼ିବେ କି, ହିଣ୍ଟସ୍ ଦିଏ ତାଙ୍କୁ। ମଙ୍ଗଳସୂତ୍ର କଥା ପଚାରେ, କେମିତି କ'ଣ ହୁଏ ଏଇଟା ହିଁ ପଚାରେ। କୁହନ୍ତି ମଙ୍ଗଳସୂତ୍ର ଏମିତି, ମଙ୍ଗଳସୂତ୍ର ଆମର ହୁଏ, କାହିଁକିନା ମୁଁ ତେଲୁଗୁ ତ ସେଇଥିପାଇଁ ମୁଁ ତାଙ୍କୁ ପଚାରେ। ଏମିତି ସବୁ କୁହନ୍ତି। ଯେତେବେଳେ ସିଚୁଏସନ୍ ଆସିଲା, ସମସ୍ତଙ୍କ କଥା ମୋର ମନ ଅଛି।
ମୋ ଲୋକ କଥା ବି ମୋତେ ମନେ ଅଛି।
ସମସ୍ତଙ୍କ କଥା ମନେ ଅଛି, କିଏ କ'ଣ କହିଛନ୍ତି। ଆଜି ଯେଉଁ ବ୍ୟକ୍ତି ମୋତେ ଜ୍ଞାନ ଦେଉଛି ନା, ସେ ଜ୍ଞାନ ଯାକ ଯଦି ପଇସା ଦେବ ମୋ କାମରେ ଲାଗିବ।
ବହୁତ ସାରା କଥା ଅଛି। ମୁଁ ମାନେ ବାହା ହେଇକି ଆସିଲି କି ଗୃହ ପ୍ରବେଶ କରିବା ପାଇଁ ଲୋକ ନଥିଲେ, ମାନେ ଯୋଉ ହଳଦୀ ଲଗାନ୍ତି, ହଳଦୀ ପାଇଁ ବି ଲୋକ ନଥିଲେ।
ତା ଭିଡ଼ିଓ ଗୁଡ଼ା ସବୁ ଅଛି, କେମିତି କ'ଣ ହେଇଛି ଦେଖିଲେ ବୋଧେ ଆପଣ ହସିବେ କି କାନ୍ଦିବେ ଜାଣିନି। ସେ ଭିଡ଼ିଓ ଗୁଡ଼ା ମୁଁ ଯେତେବେଳେ ବି ଦେଖେ, ମୁଁ ସାଙ୍ଗେ ସାଙ୍ଗେ ତାକୁ ସ୍କ୍ରଲ୍ କରିଦିଏ, ମୋ ମୁଡ଼ଟା ଖରାପ କରିବିନି ମୁଁ ଦେଖିକି ମନ ଦୁଃଖ ହବନି।
ମାନେ କୁହନ୍ତି ନା, ବାହା ହେଇକି ଆସିଲି, ଯୋଉ ଶାଢ଼ୀ ପିନ୍ଧନ୍ତି, ମାନେ ଶାଢ଼ୀ ହଁ ମୁଁ କିଣି ଦେଇଥିଲି, କିନ୍ତୁ ମୁଁ ଭୁଲି ଯାଇଥିଲି କି ବ୍ଲାଉଜ ସାୟା ବି କିଣନ୍ତି। ଗୋଟେ କଟନ ଶାଢ଼ୀ ପାଇଁ ବି ମୋ ପାଖରେ କିଛି ନଥିଲା ପିନ୍ଧିବା ପାଇଁ, କାହିଁକିନା ମାଇଣ୍ଡ ସେଟ୍ ନଥିଲା ଏତେ ଜଲ୍ଦି ବାହା ହେବି ବୋଲି।
ସ୍ୱପ୍ନରେ ସୁଦ୍ଧା ଭାବିନଥିଲି କି ଆମ ସହିତ ଏମିତି ହେବ ବୋଲି।
ଏଇ ସେ ଟି ସାର୍ଟକୁ ଦେଖ, ପିନ୍ଧିଦେଇଛନ୍ତି।
ପିନ୍ଧିଛି, ଏଇଥିପାଇଁ ପିନ୍ଧିଛି କି ସେତେବେଳେ ଧଳା ରୁମାଲ ପକେଇବାର ଥିଲା ନା।
ରୁମାଲ ନାହିଁ, ଗୋଟେ ଗାମୁଛା, ହ୍ୱାଇଟ୍ ଗାମୁଛା, ଗୋଟେ କପଡ଼ା ହ୍ୱାଇଟ୍ କଲର୍। ମୁଁ ବି ଜାଣିନି କ'ଣ ପକାନ୍ତି।
ତ ମୋ ଆଖି ଆଉ କିଛି ଦେଖା ହେଲାନି। ମୁଁ ଧଡ଼କିନା କବାଟ ଖୋଲି ଦେଖିଲି କୋଉଠି ଅଛି ଗଞ୍ଜି ଫଞ୍ଜି କ'ଣ ଅଛି ମୋର ହ୍ୱାଇଟ୍ର।
ମୁଁ ଆଙ୍କୁ ଯେତେବେଳେ ମାନେ ଆମେ ରିଲେସନରେ ଥିଲୁ, ମୁଁ ଯେତେବେଳେ କହିଥିଲି ମୁଁ ଏମିତି ଏମିତି କରିବି, ମୁଁ ଏମିତି କରିବି, ମନେ ଅଛି କହିଥିଲି ସବୁ କଥା।
ମୁଁ ଚେଷ୍ଟା କରିଛି ଯେତିକି ମୋ ଦ୍ୱାରା ହେଇପାରିବ ବୋଲି।
ଏଇଟା ସେ ଟି ସାର୍ଟ ଆଜି ପିନ୍ଧିକି ଦେଖେଇଲେ ମୋ ସହିତ ମ୍ୟାଚିଂ କରିବେ ବୋଲି।
ଆଉ ହ୍ୱାଇଟ୍ ଟି ସାର୍ଟ କିଛି ନଥିଲା, ମୁଁ କହିଲି ତୁ ହ୍ୱାଇଟ୍ ପିନ୍ଧୁଛୁ, ମୁଁ ହିଁ ପିନ୍ଧିବି। ସଦାବେଳେ ତ ମୁଁ ହିଁ ମ୍ୟାଚିଂ କରେ ନା, ତୁ ଆଗ ପିନ୍ଧିକି ରେଡ଼ି ହେଇଯାଉ।
ଯାହା ପିନ୍ଧିବେ ତା ସହିତ ନକଲ କରିବେ, ସେମ୍ ସେମ୍ ପିନ୍ଧିବାକୁ। ଆଉ ସମସ୍ତେ ଭାଷଣ ଦେଇଦିଅନ୍ତି, ଏମିତି କରି ପକେଇବୁ, ସେମିତି କରି ପକେଇବୁ, ଏହା କରି ପକେଇବୁ। ଆରେ କହିବାରେ ତମକୁ ଗୋଟେ ସେକେଣ୍ଡ ଲାଗୁନି, ତମେ କହିଦଉଛ। ଯାହା ଉପରେ ଯାହା ବିତୁଛି ସିଏ ଜାଣିପାରୁଛି। ଗୋଟେ ଜିନିଷଟେ ହେଇଛି ଆମ ସହିତ, ଆମେ ସେଠୁ କେମିତି ବାହାରିବୁ ମାଇଣ୍ଡରେ ସେଟ୍ ଥିବ କି ପୁରୁଣା ଜିନିଷକୁ ଧରିକି ବସିବୁ ଆମେ? ଆଉ ଭିଡ଼ିଓ କରିବା କଥା, ଇଏ ସବୁବେଳେ କୁହନ୍ତି ମୁଁ କହିଦେବି, ଭିଡ଼ିଓ କରିକି କହିଦେବି, ଏମିତି କରିଦେବି, ସେମିତି କରିଦେବି, କିନ୍ତୁ ମୋତେ ଭଲ ଲାଗେନି।
ମୁଁ କୁହେ, ମୁଁ ମାନୁଛି, ମୁଁ କୁହେ, ମୁଁ ଟିକେ ଆଗରୁ ଆପଣ କହିଲେ, ମୁଁ କହିଲି କି ମୁଁ ବହୁତ କଥା ଶୁଣିଲିଣି। ମୁଁ ବି ଯାଏ, ମୋ ଘରକୁ ନ ଯାଏ କିନ୍ତୁ ସେଇ ଏରିଆକୁ ଯାଏ, ସେଇ ଏରିଆରେ ବୁଲେ, ସେଇ ଏରିଆରୁ କାମ ପଡ଼େ ଯେହେତୁ ମୁଁ ସେଇଥିପାଇଁ ଯାଏ। ଆଉ ଜଣେ ଜଣେ ଦେଖାହେଲେ ଏମିତିଆ କଥା କୁହନ୍ତି, ଏମିତି ଲାଗେ କି ସାଙ୍ଗେ ସାଙ୍ଗେ ଘରକୁ ଯିବା ପାଇଁ, ଲିମିଟ୍ କ୍ରସ୍ କଲେଣି ଏମାନେ।
ଆଉ ଏମିତିକି ଏବେ ତମେ କରୁଛ, ସେ ତା ପାଇଁ ବି ଦୋଷୀ ପୁରା 100% ମୁଁ ହେବି। ଆ ଆଗରୁ ବି ଗୋଟେ ଭିଡ଼ିଓ ଅଛି ଆମର, ଇଏ ତାଙ୍କର ଗୋଟେ ଆମ ଘରକୁ ଯାଇଥିଲେ, ସେ ବାଲା ଷ୍ଟୋରି ଉପରେ ବି ଆମର ଗୋଟେ ଭିଡ଼ିଓ ଅଛି, ସେ କରିଥିଲେ ସେଟା। ମୁଁ ବି ମାନେ ଚାହୁଁନଥିଲି କଥା।
ସେ ଭିଡ଼ିଓର ଲିଙ୍କ୍ ମୁଁ ତଳେ ପକେଇବି, ଆପଣ ନିଜେ ଦେଖିବେ। ମାନେ ମୁଁ କାହାକୁ ଏଠି ଉପରେ ଟେକୁନି, କାହାକୁ ତଳେ ପକଉନି। ମୁଁ ଯିବି ତାଙ୍କ ଘରକୁ କି ତାଙ୍କ ଝିଅକୁ ମୋତେ ବାହାଘର କର ବୋଲି ମୁଁ ହାତ ମାଗିବା, ମୁଁ ଭଲ ପାଏ ତ ମୁଁ ଏକା ହିଁ ଯିବି। ମୋ ଘର ଲୋକ କେହି ଯିବେନି ମୋ ସହିତ, କେହି ବି ଯିବେନି, ନା ବାପା ବୋଉ ନା ଭଉଣୀ କେହି।
ତା ପଛର ସଚ୍ଚାଇ ବହୁତ
ସେଇଦିନ, ତା ପୂର୍ବ ଦିନ, ତାର 2-3 ଦିନ ପୂର୍ବରୁ ଆମକୁ ଆକୁ ମୁଁ ଘରକୁ ନେଇଥିଲି। 3-4 ଘଣ୍ଟା ରହିଥିଲା ଘରେ, ତାପରେ ଆକୁ ଆଣିଥିଲି। ମୁଁ ଆକୁ ଘରେ ଛାଡ଼ି ମୁଁ ବାହାରକୁ ଯାଇଥିଲି। ୟାକୁ କହିଛନ୍ତି, ମୋ ସାମ୍ନାରେ ବି କହିଛନ୍ତି, ମୁଁ ଯେତେବେଳେ ଆକୁ ନେବାକୁ ଆସିଲି କି ଆଉ ଜାଣିଛନ୍ତି ମୁଁ ଘରକୁ ଯାଉଛି ବୋଲି, ସେମାନେ ସବୁ ଜାଣିଛନ୍ତି ନା ମୁଁ ଯିବି, ଏମିତି ଯିବି। ସେମାନେ ବି କିଛି ବାହାରିବା କଥା କହିଲେନି କି ମୁଁ ବି ତାଙ୍କୁ ଡାକିଲି ଯେତେବେଳେ କିଛି ରିପ୍ଲାଏ ବି ଦେଲେନି। ତ ମୁଁ ଜାଣିଗଲି, ମୁଁ ଏକା ସେଇଥିପାଇଁ ଗଲି। ତାପରେ ଯେତେବେଳେ ସେଇଠୁ ଆସିଲି, କହିଲେ କି ଆମକୁ ତ କିଛି ଜଣେଇନି, ସେ ତା ଇଚ୍ଛାରେ ଗଲା। ମୁଁ କେଉଁଠି ବି ପାଟି ଖୋଲେନି କି ମୁଁ ଚାହେଁନି କି ସେମାନେ ଭୁଲ ହୁଅନ୍ତୁ ବୋଲି।
ମୁଁ କହୁଛି ମୋତେ ଭୁଲ କରୁଛନ୍ତି, ଠିକ୍ ଅଛି, ମୋ ଭୁଲ ହିଁ ଠିକ୍ ଅଛି। ମୁଁ ଜାଣିଛି ସତଟା କ'ଣ, ସିଏ ବି ଜାଣିଛି ସତଟା କ'ଣ। ସେଇଥିପାଇଁ ଚୁପ୍ ହେଇକି ବଢ଼ି ଚାଲିଲା ଆଗକୁ। ଆଉ ଯେତେବେଳେ ଏଇ କଥାଟା ମୋତେ ବାଜିଲା, ଯେତେବେଳେ ମୋତେ କହିଲେ କି ତା ବାହାଘର ସେ, ସରି, ଟିକେ ଷ୍ଟୋରେଜ୍ ଫୁଲ୍ ହେଇଗଲା, ସେଥିପାଇଁ ବନ୍ଦ ହେଇଗଲା। ମୋ ଘର ଲୋକଙ୍କ କଥା ତ ନ କହିଲେ ସରିବ, କହିଲେ ସରିବନି, ନ କହିବାଟା ହିଁ ଭଲ। ସମସ୍ତଙ୍କ କଥା ମନରେ ଅଛି ମୋର।
ଘର ଯୋଡ଼ିବାରେ କହନ୍ତିନି, ଘର ଭାଙ୍ଗିବାରେ ବୋଉର ହାତ ଥାଏ, ଯୋଡ଼ିବାରେ ବି ବୋଉର ହାତ ଅଛି, ଭାଙ୍ଗିବାରେ ହାତ ଅଛି ମୋର।
ସେ ଭାବୁଛନ୍ତି ସେୟା।
ମୁଁ ତାଙ୍କୁ ଅଲଗା କରିଦେଇଛି ତାଙ୍କ ଘରୁ, କିନ୍ତୁ ସେ ବର୍ଷେ ଆଗରୁ ଅଲଗା ହେଇଯାଇଛନ୍ତି। କିନ୍ତୁ ତାପରେ ବି ମତେ ଦୋଷ, ଲୋକ ଦୋଷ ଦଉଛନ୍ତି କି ମୁଁ ଅଲଗା କରିଦେଇଛି। ମତେ ଅଲଗା କରିବା ପାଇଁ ଚାନ୍ସ ତମେ ମାନେ ହିଁ ଦେଇଛ। ଷ୍ଟାର୍ଟିଂରୁ ବି ତମେ ତମ ପୁଅକୁ ହ୍ୟାଣ୍ଡେଲ କରିପାରିଲନି, ମୋ ଉପରେ କେମିତି ତମେ ଭରସା କରିଦେଲ ମୋ ହିସାବରେ ସେ ରହିଯିବେ, ମୁଁ ଯାହା କହିବି ସେୟା ମାନିବ? ତମେ ତମ ପୁଅକୁ ବହୁତ ଭଲରେ ଜାଣିଛ, ସେ କାହା କଥା ଶୁଣନ୍ତିନି ବୋଲିକି। ମୋ କଥା ସେ କେମିତି ଶୁଣିବେ? ସେଇ
ମତେ ଯୋଉଟା ଠିକ୍ ଲାଗେ ମୁଁ ସେଇଟା ହିଁ କରେ।
ସେଇଆ ଶିଖେଇଦେଲେ। ସେ ସାମ୍ନାରେ ବସିଛନ୍ତି, ତମେ ସେ ଯଦି ଏଇଠି ଆଜିକାଲି ଲୋକ ରାଣ ଖାଇଲେ ବିଶ୍ୱାସ କରନ୍ତି। ମୁଁ ଯଦି ସେଠି ଠାକୁରଙ୍କ ଫଟୋ ଆଣିକି ବି ଏଇଠି ରଖିଦେବି, ମତେ ଛୁଇଁକି କହିଲେ ବି ମୁଁ କହିଦେବି, ସେ ମୋ କଥାରେ କେବେ ଚାଲନ୍ତିନି। ଏଇଟା ସବୁ ଭୁଲ। ହଁ, ଗୋଟେ ଯେହେତୁ ଏବେ ସ୍ତ୍ରୀ, ଆଗରୁ ଗର୍ଲଫ୍ରେଣ୍ଡ ଥିଲି, ହଁ, ମୁଁ ଗୋଟେ ଲାଇଫରେ ଅଛି ମାନେ ମୁଁ ଯୋଉଟା ସେ ଯୋଉଟା କହିବେ ଠିକ କି ଭୁଲ ତ ସଜେସନ ଦେବିନି ନା କଣ କି ମୁଁ ଏଇଟା କହିବି, ଏଇଟା କରନି, ଏଇଟା ଠିକ ନୁହେଁ, ସେତିକି ତ ସଜେସନ ଦେବାର ଅଧିକାର ଅଛି। ତା ବୋଲି କଣ ସେ ମୋ ହିସାବରେ ଚାଲିଦେଲେ? ଯଦି ମୋ ହିସାବରେ ଯଦି ଚାଲୁଛନ୍ତି, ଯୋଉ କହୁଛନ୍ତି ନା, ସେ ମୋରି ହିସାବ ପାଇଁ, ମୁଁ ଚାଲିବା ହିସାବ ପାଇଁ ବି ସେ ତାଙ୍କ ସହିତ କଥା ହଉଥିଲେ କାହା ସହିତ। ବୁଝିପାରୁଛ ତ ମୁଁ ଯାହା କହିବାକୁ ଚାହୁଁଛି? ମୁଁ ସବୁବେଳେ କହିବି ତାଙ୍କୁ ଇନସଲ୍ଟ କରନି, ଯେତେ ଯାହା ହେଲେ ତମ ଘରର ସେ ଇଏ, ତମ ଘରର ଇଏ। ତାପରେ ବି ତମେ ମୋ ମାନେ ମୋ ନାଁରେ ଯେତିକି ଖରାପ କଥା କେମିତି କହିପାରୁଛ? ୟା ଆଗରୁ ବି ସେଇ ଘର କଥା ରହିଗଲେ, ଅଗଷ୍ଟ ମାସରେ ଆମ ଘରକୁ ଯାଇଥିଲେ। ସେଇ ସବୁ ଟପିକ ଉପରେ ଯଦି କହିବାକୁ ଗଲେ, ସେ ଯୋଉ କହିଦେଲେ କଥା କଣ ଜାଣିନ, ଯିଏ ଦିନ ପାଇଁ ଯିବ, 2 ଦିନ ପାଇଁ ଯିବ, ତାକୁ ଭଲ ପାଇବା ଦିଅନ୍ତି, ମନା ନାହିଁ। ତା ମାନେ ମୁଁ ଯୋଉ ଦିନ ପାଇଁ 2 ଦିନ ଯାଏ, ସେଟା ବି ମାନେ ମତେ ଭଲ ପାଇବା ଦଉଥିଲେ ଫେକ୍ ବାଲା, କିଛି ରିଏଲ ନୁହେଁ। ମୋ ବାପା ତାଙ୍କୁ ଭଲ ପାଇବା ଦିନେ 2 ଦିନ ପାଇଁ ଦେଇଛନ୍ତି, ସେ ଯାଇଥିଲେ। ଏ ବାହାଘର ଆମେ ହେଲୁ, କିନ୍ତୁ ବ୍ଲେମ ସବୁ ମୋ ବାପା ହେଇଗଲେ। ଏ ଟୁ ଜେଡ୍ ତାଙ୍କ ଉପରେ ଦୋଷ ଆସିଗଲା। ମୋ କହିବା କଥା, ତମକୁ ରାଗୁ, ଗାଳି କରୁ, ଯାହା ବି କରୁ, ସେ ତମ ଘରର ପୁଅ। ତମକୁ ପଦେ କହିଲେ ବି ତମେ ହଁ ଶୁଣିକି ହଁ ଛାଡ ବାପା, ଯାହା ହେଇଛି ହେଇଛି, ତମେ ତାଙ୍କୁ ଫାର୍ଷ୍ଟ ଫୋନ କରିବା କଥା ନା କି ମୋ ଘର ଲୋକକୁ। ମୁଁ ଏଠି ଫେର ସମସ୍ତେ ଭାବେ ମୁଁ ମୋ ଘର ଲୋକକୁ ଟେକି ଦଉଛି। ଟେକୁନି ମୁଁ ମୋ ଘର ଲୋକଙ୍କୁ, ତାଙ୍କର ବି ବହୁତ ଜାଗାରେ ଭୁଲ ଅଛି, ସେମାନେ ବି ସବୁ ଜାଗାରେ ଠିକ ନାହାନ୍ତି। ମୁଁ ତାଙ୍କୁ ମାନେ ଇଏ କରୁନି। ମୁଁ ବି ମୁଁ ଚାହୁଁଥିଲି ଯୋଉ ଟାଇମରେ ମୋ ଘର ଲୋକ ଆସନ୍ତୁ, ସେଇ ଟାଇମରେ ସେମାନେ ଆସିଲେନି ଯୋଉଠି ମତେ ଦରକାର ଥିଲା ତାଙ୍କର। ମାନେ ଗୋଟେ ହଳଦୀ ପାଇଁ ବି ବିଶ୍ୱାସ କରିବେନି, ନିଜେ ନିଜେ ଲଗେଇକି ନିଜେ ନିଜେ ମାନେ ଅଳତାଠୁ ନେଇକି ହଳଦୀଠୁ ନେଇକି ସବୁ କିଛି ନିଜେ, ଗୋଟେ ଶାଢୀ ବି ନିଜେ କିଣିବାକୁ ଗଲା ବେଳକୁ ଭାରି କଷ୍ଟ ହଉଥିଲା ମତେ ସେତେବେଳକୁ। ଯୋଉ କୁହନ୍ତି ନା ଘର ଲୋକ ଥାଇକି ବି ଅନାଥ, ମୁଁ ସେଇଟା ଫିଲ୍ କରିଛି। ସବୁବେଳେ କାହାକୁ କିଛି କୁହେନି, ଛାଡ ଖରାପ ଭାବିବେ, ଯାହାକୁ ଯାହା ବି କହିଲେ ମନ ଭିତରେ ସବୁବେଳେ ଚାପିକି ରଖେ। ତା ମାନେ ନୁହେଁ ଯେ ମତେ କଷ୍ଟ ହୁଏନି।
ଯୋଉଦିନ ବାହାଘର ସରିଲା ମୋର ଫେବୃଆରୀ 7, ଆମେ ରୁମକୁ ଆସିକି ପହଞ୍ଚିଲୁ ସେଇ 7ଟା 7:30 ଭିତରେ ଆସିକି ପହଞ୍ଚିଲୁ। ସେ ଘରେ ଗୃହ ପ୍ରବେଶ କରିସାରିଲା ପରେ ମୁଁ ଚେଞ୍ଜ ଚାଞ୍ଜ କରିକି ବସିଛି, ଯେହେତୁ 4 ଦିନ ପର୍ଯ୍ୟନ୍ତ ବାହାରକୁ ଯିବାର ନାହିଁ ବୋଲି। ମୁଁ ଅପେକ୍ଷା କଲି ଘର ଲୋକ କେତେବେଳେ ମୋତେ କଲ୍ କରିବେ ବୋଲିକି। ସେଇଥିପାଇଁ ତା ପୂର୍ବରୁ ମୁଁ ବାଟରେ ଆସିଲା ବେଳେ ଫଟୋ ବି ପୋଷ୍ଟ କରିଥିଲି। ତ ମୋତେ ଫୋନ୍ ଆସିଲା, ଡାଇରେକ୍ଟ ତାଙ୍କ ଘର ଲୋକଙ୍କୁ ଫୋନ୍ କଲେ। ତ ମୁଁ ସେଇଥିପାଇଁ ମୋ ଆଡ଼ୁ ଫୋନ୍ କଲି। ମୋ ଆଡ଼ୁ ଫୋନ୍ କଲା ବେଳକୁ ମୋ ବଡ଼ ଭଉଣୀ ଯିଏ, ସେ ମୋତେ ଅଭିଶାପ ଦେଲା କି ଆଉ ତୁ ବି କାଲି ବାପା ମା ହେଲେ ତୁ ବି ଏମିତି କଷ୍ଟ ପାଇଲେ ଜାଣିପାରିବୁ। ମୁଁ କହିଲି, ମୁଁ ସେଇଭଳିଆ ବାପା ମା ହେବିନି ଯୋଉଠିକି ଛୁଆମାନଙ୍କର ମନ କଥା ବୁଝିପାରିବେନି, କହିଲା ପରେ ବି ବୁଝିପାରିବେନି, ସଦାବେଳେ ନିଜ ପଇସା ନିଜ ଖୁସିଟା ହିଁ ବଡ଼ ଦେଖିବେ। ମୁଁ ସେଇଭଳିଆ ବାପା ମା ହେବିନି। କହିଲେ, ତୁ ବି ଯେତେବେଳେ କାନ୍ଦିବୁ ସେତେବେଳେ ଜାଣିପାରିବୁ। କହିଲି, ଠିକ୍ ଅଛି, ମୁଁ ଯଦି ଭୁଲରେ ଅଛି ତ ଅଭିଶାପ ମୋତେ ଲାଗୁ, ଆଉ ଯଦି ମୁଁ ଠିକ୍ରେ ଅଛି ତୋର ବି ଦୁଇଟା ପୁଅ ଅଛନ୍ତି। ମୁଁ ବି ତାକୁ କହିଛି, କାହିଁକିନା ମୋ ଜାଗାରେ କିଏ ଟିକେ ରହିକି ମୋ ଘର ଲୋକ ବି ଏମିତିକି ମୁଁ ସମସ୍ତଙ୍କ ପାଇଁ ପାହାଡ଼ ହେଇକି ସାମ୍ନାରେ ଠିଆ ହେଇଛି, ଯାହାର ଯୋଉ ବିପଦ ଆସିଲେ ବି। ତାପରେ ଯେତେବେଳେ ମୋ କଥା ଆସିଲା, ଯାହା ପଟେ ଯିଏ ଆସିଲା କହିଲେ, ମୁଁ କହିଲି ଠିକ୍ ଅଛି, ସମୟ ସହିତ ମୁଁ ବି ରିପ୍ଲାଏ ଦେବି ତମମାନଙ୍କୁ। ତ ଯେତେବେଳେ ସିଏ କହିଲା, ମୁଁ ବି ତାକୁ କହିଥିଲି ସେ କଥା, ତୋର ବି ଦୁଇଟା ପୁଅ ଅଛନ୍ତି, ଯେତେବେଳେ ସେମାନେ ଏମିତି କରିବେ ସେତେବେଳେ ତୁ ଜାଣିପାରିବୁ। ଆକ୍ଚୁଆଲି ସତ କଥା ମୁଁ ଏଇଠି ଖୋଲିକି କହୁଛି, ଆମ ତେଲୁଗୁ ଲୋକ ନା ଟିକେ ଟିକେ ଥାଏ ତାଙ୍କ ମନରେ କି ବାହାଘର କେମିତି କ'ଣ, ଟିକେ ମତେ ଇଏ କହନି, ଜମା କିଛି କହନି ତୁମେ। ମାନେ ମନ କଥା ମନ ନ ରଖି ମୁଁ ପେଟରେ ଚାପି ରଖା, ମତେ ଗ୍ୟାସ୍ ହେଇଯିବ। ସେଠି କହିଥିଲେ ମନ ହାଲକା ହେଇଯିବ, ବୁଝିଲା? ପେଟ ବାହାରିଯିବ, ପୁଣି ସିକ୍ସ ପ୍ୟାକ୍ କଟିଯିବ ମୋର। ହଉ ଠିକ ଅଛି, ଛାଡ଼ନ୍ତୁ ସେ କଥା। ତାପରେ ସାନ ମତେ କହିଲା କି ଆଉ ଯେତେବେଳେ ମାନେ ମୁଁ ଏଇଟା କିଛି ନାହିଁ, ଯେତେବେଳେ ସିଏ ତା କଥା ମନେ ରଖିପାରିଲାନି, ସିଏ କହିଲା, ମୁଁ କହୁଛି, ଯେତେବେଳେ ସିଏ ବାହା ହେଲା, ବାପା ମା ତାକୁ ଆଣିବାକୁ ଯେତେବେଳେ ଯାଇଥିଲେ, କହିଲେ ତମେ କିଏ ମୁଁ ଚିହ୍ନିନି, ମୋର କୋଉ ବାପା ମା ନାହାନ୍ତି, ମରିଯାଇଛନ୍ତି। ତାପରେ ବି ମୋ ବାପା ମା ବୋଧେ ଗୋଟେ ଦେଢ଼ ମାସ ଭିତରେ ତାକୁ କଲ୍ କରିକି ତାକୁ ଯାଇକି ସମ୍ପର୍କ ସାଙ୍ଗେ ସାଙ୍ଗେ ବାନ୍ଧିଦେଲେ। ମୁଁ ବାହା ହେଇକି 2 ମାସ ପ୍ଲସ୍ ହେଇଗଲାଣି ନା, ଆଜି ପର୍ଯ୍ୟନ୍ତ ମୋତେ ଗୋଟେ କଲ୍ ନା ମେସେଜ ତ ଛାଡ଼, ସେ ତ କରିବେନି ମେସେଜ, କଲ୍ ନା କ'ଣ, ମୁଁ ମୋ ଆଡ଼ୁ କଲ୍ କଲା ନମ୍ବର ବ୍ଲକ୍। ମତେ ସେଇଟା କେମିତି ଲାଗିବ? ମୋର ଭୁଲ ନଥାଇକି ବି ଯଦି ମୁଁ ନଇବାକୁ ଚେଷ୍ଟା କରୁଛି, ତାପରେ ବି ମୁଁ ତମେ ଅନେଇଛି ସେ କେତେବେଳେ ନେବ ସେତେବେଳେ ତା ପିଠିକି ଧୁମଧାମ କିନି ଛେଚିବି ବୋଲି। ମୁଁ ଆଉ ନଇବିନି, ଜମା ନଇବିନି। ଆଜି ତମର ବଳ ବୟସ ସବୁ ଅଛି ବୋଲି ତମର ଫୁଟାଣି ତ ମୁହଁରେ ଅଛି। କାଲି ସେ ବଳ ବୟସ ଗଲା ପରେ କୋଉ ଝିଅ ଦେଖିଦେବ ମୁଁ ଦେଖିବି। ମୁଁ ସଦାବେଳେ ଅପେକ୍ଷା କରିଛି ତମେ ତମ ଆଡ଼ୁ କେବେ ତମ ଭୁଲଟାକୁ ବୁଝିବ। ମୁଁ ଭୁଲଟା ନାହିଁ, ତାପରେ ମୁଁ ନଇବାକୁ ଚେଷ୍ଟା କଲି। ମୁଁ ଯେତେବେଳେ ଏସବୁ କଥା ଜାଣିଲି, ମୁଁ କହିଲି ଆଉ ନଇବିନି। ହୁଏତ ଭିଡ଼ିଓ ଆମ ଘର ପାଖରେ ଲୋକ ବି ଦେଖୁଛନ୍ତି, ତମ ପାଇଁ ବି ବହୁତ ବଢ଼ିଆ ମଜା ନେଲ ଆଉ ବହୁତ ବଢ଼ିଆ ମୋ ବିଷୟରେ ଗପିଲ। ଏମିତିରେ ବି ମୋତେ ତ ଘର ପାଖରେ ଦେଖିକି ବି ସହିପାରୁନଥିଲ, ମୋ ପିନ୍ଧା ଭଲ ମନ୍ଦ ଖାଇବା ପିଇବା ବୁଲିବା ଦେଖିକି, ମୋ ନାଁ କମେଇବା ଦେଖିକି। ସବୁ ସବୁ ବଦଲା ମୁଁ ନେବି, ସତରେ ମୁଁ ନେବି ବଦଲା। ତମ ସାମ୍ନାରେ ହସି ହସି ମୁଁ ବଦଲା ନେବି, ସମସ୍ତଙ୍କ କାମ ମୋ ଉପରେ ପଡ଼ିବ। ତାପରେ ସାନ ଯେତେବେଳେ ମୋତେ ଫୋନ୍ କଲା, ବହୁତ ବଢ଼ିଆ କାମ କଲୁ, ବହୁତ ବଢ଼ିଆ କାମ କଲୁ। ମୁଁ କହିଲି ତୋତେ ସବୁ କହିଥିଲି, ତୁ କ'ଣ ପାଇଁ କିଛି କରିପାରିଲୁନି? କହିଲା ମୋତେ କ'ଣ କହିଥିଲୁ? ସାଙ୍ଗେ ସାଙ୍ଗେ ସେଠି ଫାଙ୍କିଦେଲା। ଫୋନ୍ରେ କେହି କାହା କଥାକୁ ଭଲରେ ବିଶ୍ୱାସ କରନ୍ତି, କାହିଁକିନା ମୁଁ ଯାଇ ପହଞ୍ଚୁଛି 2 ମିନିଟ୍ରେ କହିବା ଲୋକ ବି ଶୋଇକି ଉଠୁନଥାଏ, ସେଇଥିପାଇଁ ଫୋନ୍ରେ କେହି କଥା ବିଶ୍ୱାସ କରନ୍ତିନି। ତ ମୁଁ କହିଲି ଏଇଟା କ୍ଲିୟର କଟ୍ କରିପାରିବିନି, କରିପାରିବିନି। ତା ପରଠୁ ମୋତେ ଲାଗିଲା କି ମୁଁ ଏଇଟା ଖାଲି ଭିଡ଼ିଓ କରିକି ପକେଇବି ବୋଲିକି, କିନ୍ତୁ ମନ କହିଲା ନା ନା, ମୋ ଭଉଣୀମାନେ ଖରାପ ହେଇଯିବେ। ଏମିତି ସବୁ ଦେଖିଲା ପରେ ତାପରେ ଦେଖିଲି କିଛି ଏମିତି ଗପିଲେ, ଏମିତି ଗପିଲେ କି ଯେମିତିକି ବହୁତ ଛନ୍ଦ କପଟ ମୋ ପାଇଁ ତାଙ୍କ ମନରେ ଭରି ହେଇକି ଥିଲା। ଭାଇ ଯେତେବେଳେ ଦଉଥିଲା ଛୁଆ, ତାଙ୍କ ଛୁଆ ପିଲାମାନଙ୍କୁ ସମସ୍ତଙ୍କୁ ଦେଖୁଥିଲା, ସେତେବେଳେ ଭାଇ ଆମର ଭଲ ଥିଲା। ଆଜି ବାହା ହେଇଗଲା, ସେ ଦେଖିବନି ଦବନି, ଏଇଆ ତାଙ୍କ ମନରେ ଥାଇକି କହିଲେ ଯେତିକି କହିବା କଥା। ଏବେ ମୋ ମନରେ କାହା ପାଇଁ ସ୍ୱାର୍ଥ ନାହିଁ, କିନ୍ତୁ ଘୃଣା ଭରି ହେଇକି ଅଛି, ରାଗ ଭରି ହେଇକି ଅଛି। କେବେ ମୋ ସାମ୍ନାରେ ପଡ଼ନି କି ମୋ ସହିତ କଥା ହେବାକୁ ଚେଷ୍ଟା କରନି। ହଁ, ମୋ ବାପା ମାଆଙ୍କୁ କହୁନି, ଭଉଣୀମାନଙ୍କୁ କହୁଛି, କେବେ ବି ମୋ ସାମ୍ନାରେ ପଡ଼ନି, ମୋତେ କଥା ହେବା ପାଇଁ ଚେଷ୍ଟା କରନି। ଆଉ ଗୋଟେ କଥା, ମାନେ ମୁଁ ଏଠି ଖାଲି ମୋ ଘର ଲୋକ କଥା କହୁନି, ସମସ୍ତେ ସମସ୍ତଙ୍କର ଡବଲ ଚେହେରା ମୁଁ ଦେଖିଲି। ୟାଙ୍କ ଘର ଲୋକଙ୍କୁ ବି ମୁଁ ଦେଖିଲି, ସମସ୍ତଙ୍କର ଦେଖିଲି ମୁଁ। ଯେଉଁଠି ମାନେ ଯୋଉଠି ଯୋଉଠି ଯୋଉ ଫେସ୍ ରଖିବା କଥା ସମସ୍ତେ ବହୁତ ବଢ଼ିଆ ରଖିଲେ। ଆଉ ଜ୍ଞାନ ଏମିତି ଦେଲେ ଯେ ମାନେ ମୁଁ କହିବି, ମୁଁ ଏମିତି ଭାବିଲି ମୁଁ IPS exam ଏବେ ଦେବି, ଏମାନେ ଯେତିକି ଜ୍ଞାନ ଦେଇଛନ୍ତି ମୁଁ ସାଙ୍ଗେ ସାଙ୍ଗେ କ୍ୱାଲିଫାଇ କରିଯିବି, ମୋ ଚାକିରି ହେଇଯିବ। ସତରେ ମତେ ଏମିତି ଲାଗେ ମୋ ଚାକିରିଟା ମତେ ମିଳିଯିବ। ଯୋଉ 3 ମାସ 3 ମାସ ଲାଗେ ଚାକିରି ମିଳିଲା, ମତେ ବୋଧେ 3 ଦିନରେ ମୋ ଚାକିରି। ଆଜି ଏକ୍ଜାମ ଦେବି, କାଲି ରେଜଲ୍ଟ ବାହାରିବ, ପରଦିନ ଜଏନିଂ କରିଦେବି।
ମୁଁ କହୁଛି ପରା, ମାନେ ପ୍ରୁଫ ଦେଖେଇବି ମୁଁ, ଏବେ ପ୍ରମାଣ ବି ଚାହିଁଲେ ଦେଖେଇବି।
କାହା ସହିତ ବି ମତେ
ମାନେ ମତେ କହିଥିବା ଲୋକ, ଏଇଟା ମୋ ଘର ଲୋକ କଥା କହୁଛି, କହିଥିବା ଲୋକ କେମିତି ବଦଳି ଯାଇଛନ୍ତି। ଆଉ ସବୁଆଡେ ଭୁଲ ମୁଁ ହେଇଯାଇଛି। ଲୋକ କହୁଛନ୍ତି, ମାନେ ସେ କଥା କହି ମତେ କଣ କହୁଛନ୍ତି, ମୁଁ ପ୍ରେଗନେଣ୍ଟ ଅଛି, ମୋର ଛୁଆ ପିଲା ହବ, ମୁଁ ସେଇଥିପାଇଁ ବାହା ହେଇଯାଇଛି। ମାନେ ସେଟା ମୁଁ ଫେର ମାନେ ଏମିତି ହିସାବରେ ଶୁଣିବାକୁ ପାଉଛି, ଆଶ୍ଚର୍ଯ୍ୟ ଲାଗୁଛି ମତେ।
ପୁଣି ଏଇ କଥା, ତୁ ଚୁପ୍ ହେଇକି ରହ। ଏଇ କଥା ତା ଘର ଲୋକ ଶୁଣିଲା ପରେ ବି ମାନେ ସେ ଲୋକ ତାଙ୍କୁ ପଚାରୁନାହାନ୍ତି, କିଛି ରିଆକ୍ସନ କରୁନାହାନ୍ତି। ହଁ, ସେ କହୁଥାନ୍ତି, ହଁ, ସେ କହୁଥାନ୍ତି।
ମାନେ ଏତେ ଖରାପ ଲାଗୁଛି, ଭାବି ବି ପାରୁନି କି ମତେ ଗୋଟେ ମାନେ ଥାଏ ନା ପ୍ରମାଣ କରିବା, ନାଇଁ ମୁଁ ଝିଅ ଏମିତି କରିନି, କିଛି ନାହିଁ, ସେଟା ବି ସେ କରୁନାହାନ୍ତି।
ମାନେ ଟିକେ ଆବାଜ ହେଲେ ଉଠେଇଥାନ୍ତୁ, ତୁ କଣ ପାଇଁ ଏମିତି କହୁଛୁ ତାକୁ? ତୁ ଜାଣିଛୁ ତା ବିଷୟରେ କଣ, କୋଉ କଣ୍ଡିସନ ଥିଲା, କଣ ଥିଲା, କିଛି ଜାଣିଛୁ? କିଛି ନାହିଁ। ଚୁପ୍ ଥାଇ ବସିଲ। ହଁ, ସେ କହୁଥା। ଆମେ ତ ଅଳିଆରୁ ଉଠିକି ଆସିଛୁ, ଆଉ ଦିଟାକ ଅଳିଆରୁ ଉଠିକି ଆସିଛୁ।
ମୋର କେହି ନାହାନ୍ତି, ଏଇଟା ମୁଁ ଆକ୍ସେପ୍ଟ କରିସାରିଛି। ଆଉ ରହିଲା ଯୋଉ ମତେ
ମୋର ଆଜିକୁ ନୁହଁ, ମୋର ବର୍ଷେ ପୂର୍ବରୁ ହେଲାଣି କେହି ନାହାନ୍ତି।
ନା, ମୁଁ ତମକୁ ଶିଖେଇକି ନେଇ ଆସିଛି ଘରୁ। ଘରୁ
ଯାଇକି ମୁଁ ବେସାହାରା ଭଳିଆ ରାତି 2ଟା ଯେତେବେଳେ ମତେ ଘରୁ ବାହାର କରାହେଲା। ଓହୋ।
ସବୁ ଆଡୁ ଖରାପ କରିଦେଇଛନ୍ତି ମତେ। ଆଉ ତ କହୁଛନ୍ତି ମତେ କିଏ ଚିହ୍ନିନାହାନ୍ତି।
ଯେତେବେଳେ ମୁଁ ବାହାରିଲି ରାତି 2:30ରେ ଘରକୁ, ସେଇଦିନ ମାଇଣ୍ଡ ସେଟ୍ କରିଦେଇଥିଲି କି ନାଇଁ, ଯାହା ହଉଛି ହଉ, ଯେମିତି ଯାହା ବଞ୍ଚିବି, ଏକା ବଞ୍ଚିବି, ବଞ୍ଚିବି। ଛାଡ଼ ସେ କଥା। ତାପରେ ମୁଁ ମୋ ଆଡୁ ଘରକୁ ଯାଇଥିଲି। ତୋତେ ନେଇକି ଯାଇଥିଲି ବୋଧେ। ମୁଁ ଯାଇଥିଲି ଫାଷ୍ଟ, ତାପରେ ଆକୁ ନେଇକି ଯାଇଥିଲି। ଯେତେବେଳେ ଡାକିଥିଲେ ଘରକୁ, ଘରୁ ଯେତେବେଳେ ଡାକିଥିଲେ କିଏ ବହୁତ ଦିନ ହେଲା ଆସିନି, ତାକୁ ନେଇକି ଆସେ, କଣ ଏ ଯୋଉ ଏନଗେଜମେଣ୍ଟ ବିଷୟରେ କଥା ହେବାକୁ।
ତମେ ଯାଇଥିଲ, ମୁଁ ଯାଇନି।
ତୁ ଶୁଭୁନି?
ତମେ ଯାଇଥିଲ, ମୁଁ ଯାଇନଥିଲି।
ତା ପରେ ପରେ ଯାଇଥିଲୁ ବୋଧେ ତୁ।
ନା, ମୁଁ ଯାଇନଥିଲି।
ଯାଇନୁ?
ଯୋଉ ବର୍ଷେ ତମେ ମାନେ ଆର ବର୍ଷ କଥା କହୁଛି, ଏ ରାମନବମୀ ଥିଲା, ମୁଁ ତମକୁ ଫୋର୍ସ କରିକି ଘରକୁ ନେଇଥିଲି। ସେତେବେଳେ ବି ସେ ଘରକୁ ଯାଉନଥିଲେ। ଆଉ ଗୋଟେ କଥା, ଯେତେ ଯାହା ହେଲେ ବି ମୋ ସ୍ୱାମୀ ହେବେ ସେ, ତାଙ୍କ ବିଷୟରେ କହିଲେ ମତେ ବି ଖରାପ ଲାଗିବ। ସେ ଯିଏ ବି ହଉ, ସହିବାର ଗୋଟେ
ମାନେ ଏବେ ଏମିତି ହେଇଯାଇଛି ଆମ।
ମୋର ଗୋଟେ କଥା, ମୋ ମାଇଣ୍ଡରେ ଇଏ କରିଦେଇଛି, ଇଏ ମୋ ପାଇଁ ସବୁ କିଛି। ସେ ଯୋଉ କୁହନ୍ତିନି, ମତେ ଯୋଉ ଲୋକ ଭାବୁଥିବେ କମେଣ୍ଟସ করে ନିବା ନିବି, ସେ ଯାହା ବି ମତେ କିଛି ଫରକ ପଡେନି। ଗୋଟେ ଏମିତି ଅଭ୍ୟାସ ହେଇଛି, ମୋ ବାପା ମା, ସାଙ୍ଗ, ଭାଇ ଭଉଣୀ ସବୁ କିଛି, ମାନେ ସବୁ କିଛି କହିବାକୁ ଗଲେ ଘରକୁ ଆସିଲେ ଯଦି ଘରେ ନଥିବେ ମତେ ଭଲ ହିଁ ଲାଗେ। ମୁଁ ଆଉ କିଛି ଭିଡିଓ ବନେଇବିନି, ଆଉ କାହା ନା କିଛି କହିବିନି। ଏତିକିରୁ ସମସ୍ତେ ଜାଣିଯାଆନ୍ତୁ କି କଣ ପାଇଁ ଆମେ ଏମିତି ବାହାରିଲୁ। ଆହୁରି କିଛି ଜିନିଷ ଅଛି, କହିବି, ଆଗକୁ କହିବି ଆଉ ଗୋଟେ କୋଉ ବ୍ଲଗରେ କଣ ପାଇଁ ଆମେ ଏମିତି ବାହାରିଲୁ। ମତେ କାହା ସହିତ ଦୁଶ୍ମନୀ କରିବାର ନାହିଁ, କିନ୍ତୁ ତମେ ମତେ କଣ ପାଇଁ ଖରାପ କରୁଛ? ମତେ ବୁଲି ବୁଲିକି ଖରାପ କଣ ପାଇଁ କରୁଛ ସମସ୍ତେ? ଏତେ ଦିନ ହେଲା ଷ୍ଟ୍ରଙ୍ଗ ହେଇକି ଥିଲୁ, ଆଉ ଷ୍ଟ୍ରଙ୍ଗ ହେଇପାରିବୁନି, ଆଉ କଷ୍ଟ ହେଲାଣି। ଜାଣିଛି, ବ୍ଲଗ ଦେଖିଲା ପରେ ନୂଆ ଘରଟା କଣ ହବ, ସେ ସିରିଜଟା ବି କଣ ହବ ସେଟା ବି ମତେ ଜଣା।
ଠିକ ଅଛି, ଆଉ ବେଶୀ ଇମୋସନାଲ କରିବେନି କାହାକୁ। କିଛିଟା ଦେଖିକି ଖୁସି ହଉଥିବେ। ଚଲ ଦେଖ।
ନଜର ଫଜର କିଛି ଲାଗିନି। ବଡ ଲୋକ ତମେ ତ ସେଲଫିଶ।
ଆଉ କଣ କହୁଛୁ? ହୁଁ?
କଣ କାନ୍ଦିବ? ମୁଁ ଅଛି ନା। ମୁଁ ବି ଏମିତି କାନ୍ଦିବି ଆଉ କିଛି କରିଦେବି। ବ୍ଲଗ ଏଣ୍ଡ କରିବା, ଆଉ ଗପି ପାରିବିନି।
ଏଣ୍ଡ କରିବା। ମାଇଣ୍ଡ ଏଇଟା ଦି ଜଣ ସେଟ୍ କରୁଛେ କି ଆମେ କାହାର ନୁହଁ କି ଆମର କେହି ନାହାନ୍ତି ବୋଲି, ଏଇଟା ଷ୍ଟ୍ରଙ୍ଗ।
ମୁଁ ତ ଫାଇନାଲ ଡିସିସନ ସେଇଦିନଠୁ ହେଇଯାଇଛି ମୋର କେହି ନାହାନ୍ତି ବୋଲି। ଅନାଥ ହେଇକି ଯେତେବେଳେ ମୁଁ ବାହା ହେଲି, ମାନେ ସେ ଟାଇମ, ସେ ଦିନ ସବୁ ମନେ ପକେଇଲେ ମତେ ରାଗ ଲାଗୁଛି। ଯେତେବେଳେ ମୁଁ ବାହା ହେବି ଘରେ କହିଦେଲି, ବାରମ୍ବାର କଲ୍ ଆସିଲା।
ତାଙ୍କ କଥା ବି ସତ ହେଇଗଲା।
ଯୋଉ ସମ୍ମାନ ପରିଚୟ ପାଇବା କଥା ସେଟା ମୁଁ ପାଇପାରିଲିନି, ସେଟା ଗୋଟେ ଅଫସୋସ ହେଇକି ରହିଗଲା। ଦେଖ, ଏମିତି ଝିଅ, ଇଏ ସିଏ ଶିଖେଇ ଦେଲା, ଇଏ କରିଦେଲା। ତାହେଲେ ତମେ ବି ଯେମିତି ବାହାରି ତମେ ବି ଶିଖେଇକି ନେଇକି ପଳେଇଥିଲ ମତେ ଲାଗୁଛି। ଏମିତି ହେଇଥିବ ବୋଧେ ଆସ।
ସେଇ ହେଇଥିବ। ମୁଁ ସେଇ କଥା ସଦାବେଳେ ଭାବେ କି ତମେ କଲେ ନୀଳା, ଆମ କଲେ କେମିତି କିଳା ହେଇଗଲା। ପୁଣି ତମ କିଳା ଦେଲ ବୋଲି ବି ଆମେ ନୀଳା କଲୁ। ତମେ ଏଇଟା ଭାବିଲ କି ତମେ ନୀଳା କଲ, ଆମେ କିଳା ଦେଇଦେଲୁ ନା ତମେ।
ଆରେ, ତମକୁ ମୁଁ ଗୋଟେ ଭଉଣୀ ଭାବିକି ସବୁ କଥା ସେୟାର କରିଥିଲି। ତମେ ସେଇ ଦିନ କହିଲ କି ତାକୁ ମୁଁ ଜାଣିନି, ତମ ସହିତ ମୁଁ କିଛି କଥା ହଉନି।
କାଇଁ, ତୋ ଆଗରେ ବି ତ ଏମିତି କହିଛି ନା, ମୋ ମାକୁ ମୁଁ ବହୁତ ଭଲରେ ଚିହ୍ନିଛି।
ହଁ, ମୁଁ ତ ଏଯାଏଁ ସେ କଥା କେବେ, ମାନେ ଏ ସାମ୍ନାରେ ବସିଛନ୍ତି ସେଇଠି କଥା କହିଲ। ଏବେ ମୁଁ ସେ ବାହାଘର ପରେ ସବୁ କଥା କହିଛି। ମାନେ ଏତେ ସବୁ ହେଲା ପରେ ବୋଧେ ମୁଁ ବସିକି କହୁଥିବି ବୋଧେ। ଯେତେ ସବୁ ମାନେ ଯାହାଠୁ ଯାହା ବି ଶୁଣ ତାଙ୍କ ଘର କଥା, ମୁଁ କେବେ ନା ଆଙ୍କ ଆଗରେ ତାଙ୍କ କଥା କୁହେ ନା ତାଙ୍କ ଆଗରେ ଆଙ୍କ କଥା କୁହେ, ମାନେ ଏଇଭଳିଆ ଥିଲି।
ମତେ କେବେ
କିନ୍ତୁ ଯାହା ସହିତ ମୁଁ କ୍ଲୋଜ ଥିଲି, ତାଙ୍କୁ ମୁଁ ସବୁ ସେୟାର କରୁଥିଲି। କିନ୍ତୁ ସେ ଯୋଉ ଭଳିଆ କଥା କହିଲେ, ବିଶ୍ୱାସ ମାନେ ମୋର ଭାଙ୍ଗିଗଲା। ଇଏ ଏମିତି ଲୋକ ଥିଲେ, ସବୁବେଳେ ତାଙ୍କୁ ତାନା ମାରନ୍ତି। ମତେ ସେ ଜିନିଷ ପସନ୍ଦ ହୁଏନି, ହଜମ ହୁଏନି ସେ ଜିନିଷ ମତେ। ଆରେ, ଯେତେ ଯାହା ହେଲେ ବି ତାଙ୍କର ଝିଅଟା, ସେ ଯଦି ଘରକୁ ଆସିବ, ତମେ ଏମିତି କଲେ ତାଙ୍କ ଘରକୁ ଆସିବ ଇଚ୍ଛା ହବ? ଏଇ କଥା ବି ମୁଁ ତମକୁ ବହୁତ ଥର କହିଥିଲି। ତାଙ୍କ ପାଇଁ ମୁଁ ସବୁବେଳେ ଆଗକୁ ହୁଏ।
ମୋ ସହିତ ଲଢେ, ତା ପାଇଁ ମୋ ସହିତ ଲଢେ କି ଆଉ ୟାର ସବୁ ଫାଇଦା ଏଇଟା ଉଠାନ୍ତି। ଯେତେବେଳେ ବି ମୁଁ ଧର ରାଗିଲି କାହା ଉପରେ ଘରେ ନା, ୟାକୁ ଫୋନ ଆସିବ। ତାକୁ ବୁଝା।
ମୁଁ ଏମିତି ପାଖରେ ଥିବି, କଲ୍ ଆସେନି। ଆଜି କହୁଛି, ପାଖରେ ମାନେ ଏଇଠି ଯୋଉ କେବେ ଫୋନ ଆସିନଥିବ ହେଲା, କିନ୍ତୁ ଇଏ ଯଦି ଫୋନ ଉଠେଇ ନଥିବେ, କଣ ହେଇ ନଥିବ, ଫୋନ ଆସିବ।
ଯଦି ହଁ।
ଫାଇଦା ତାଙ୍କର, ୟାଙ୍କର ୱିକ୍ ପଏଣ୍ଟ ସେ ଭଲ ଭାବରେ ଜାଣିଥିଲେ। ତାଙ୍କ ୱିକ୍ ପଏଣ୍ଟ ଟା।
ତାକୁ କଲ୍ କରନ୍ତି, ସିଏ ମତେ କଲ୍ କରିକି ବୁଝାଏ, ଇଏ କରେ ସିଏ କରେ। ହଉ ଠିକ ଅଛି ଛାଡ କହିକି ଆଉଥରେ ମୁଁ କଥା ହେଇ, ସେଇଟା ଫାଇଦା ଉଠାନ୍ତି। ସେଇଥିପାଇଁ ବୋଧେ ଆଇ ତ ସେତିକି ଭଲରେ ମିଶୁଥିଲେ, କଣ କରୁଥିଲେ। ମୋ ଘର ଲୋକ ପାଇଁ ମୁଁ ତତେ ସରି କହୁଛି, ତ ଯେତିକି ଯାହା ବି କହିଛନ୍ତି।
ମତେ ସରି ଦରକାର ନାହିଁ। ମୁଁ ବି ତାଙ୍କୁ ନିଜର ଭାବିଥିଲି ନା।
ସଦାବେଳେ ତତେ କହିଛି, ସଦାବେଳେ କହିଛି, କେହି କାହାର ନୁହନ୍ତି।
ଆଉ ଇଏ ସବୁବେଳେ ଗୋଟେ କଥା କୁହନ୍ତି, ମାନେ ଏବେ ବୋଲି ନା, ଆଗରୁ କୁହନ୍ତି, ତୁ ଲୋକଙ୍କୁ ଦେଖି ଚାହିଁକି ମିଶିବୁ, କିଏ କେମିତି, ସେ ମୋ ଘର ଲୋକ ହୁଅନ୍ତୁ ନା କାହିଁକି, ତୋ ଘର ଲୋକ ହୁଅନ୍ତୁ ନା କାହିଁକି, ମାନେ କିଏ ବି ହୁଅନ୍ତୁ ଯେତେବେଳେ
ଏ ଆଉ ୟା ପାଖରେ ଗୋଟେ ଏମିତି ଜିନିଷ ଅଛି, ୟା ପାଖରେ ଯଦି କିଏ ଟିକେ କାନ୍ଦିକି କଣ କହିଦେଲା, ସେ କହିବେ କି ହଁ, ସେ ମତେ ସେତିକି ଭାବୁଛି, ସେଇଥିପାଇଁ ମୋ ପାଖରେ ଏତିକି କାନ୍ଦିକି କହୁଛି ବୋଲି। କେବେ ବି ତାକୁ ମୁଁ ମନା କରେନି କି ହଁ ଠିକ ଅଛି, ତୁ ଶୁଣେ, ତୁ ଭଲ ଲିସନର, କିନ୍ତୁ ତୁ ଷ୍ଟୋରି ଟେଲର ହନା, ତୁ ତାଙ୍କ ଆଗରେ କିଛି କହନା। ସେ କହିବେ ନାଇଁ, ସେ ଏତେ କଥା କହୁଛନ୍ତି ଯେହେତୁ ତାଙ୍କର ମୋ ଉପରେ ଟ୍ରଷ୍ଟ ଅଛି ବୋଲି କହୁଛନ୍ତି।
ମୋର ଭୁଲ ସେଇଟା ହେଇଗଲା। ସବୁ କଥା ଏଇ ଯୋଉ ମୁଁ
ଆଉ ଇଏ ଶେଷରେ କଣ ଶୁଣିବାକୁ ପାଇଲେ ଜାଣିଛନ୍ତି? ହଁ, ଯେତେବେଳେ ମୋ ଭାଇ ତମ ସହିତ ଝଗଡା କରେ, ଯେତେବେଳେ ତମକୁ କିଛି କହିଦିଏ, ତମ ସହିତ କଥା ନହେଲେ, ତମେ ସେତେବେଳେ ଫୋନ କରି
ତମେ ନା ଏହା କହିନାହାନ୍ତି। ତମେ ସବୁବେଳେ କୁହ ତମ ଭାଇ ଯଦି ଏମିତି ସେମିତି ଏମିତି। ଆରେ, ଜଣେ କରୁଛି, ମୁଁ କାହାକୁ, ମୋ ଘର ଲୋକକୁ ସବୁ ଯାଇ କହିପାରିବିନି ନା। ତାଙ୍କ ଏଗେନଷ୍ଟରେ କହିବି ଯଦି ଆମ ଘର ଲୋକ ସାମ୍ନାରେ ଖରାପ ହେଇଯିବେ। ତ ସେଥିପାଇଁ କେବେ ବି ମୁଁ ଆମ ଘରେ କୁହେନି। ଆମ ଭିତରେ ସମସ୍ତଙ୍କ ସବୁ ରିଲେସନରେ ଝଗଡା ଅଛି। ତ ଗୋଟେ ମନ ଖୋଲିକି ଜଣଙ୍କୁ ଟିକେ କହିବାଟା ଯଦି ମୋର ସେତେ ବଡ ଭୁଲ ହେଇଯାଉଛି, ମୁଁ ଜାଣିନଥିଲି ଭୁଲ। ଆଉ ଯାହା ସହିତ ଝଗଡା ଲାଗିବି ତାକୁ ଯାଇ କହିବି ତମେ ଏମିତି ସେମିତି ବୋଲିକି।
ତ ତାଙ୍କ ସହିତ ମୁଁ ସେୟାର କରୁଥିଲି ଆଉ ସେ ସେୟାରଟା ସେ ଏମିତି ହିସାବରେ ଫାଇଦା ଉଠେଇଲେ, ମାନେ ମୋ ଭାବନାଟା ବାହାର। ମୋ ମାନେ ମୁଁ ସେଦିନଠୁ ମାନେ ମତେ ଗୋଟେ ଚଟକନ ବାଜିଲା ଭଳିଆ ବାଜିଛି। ମୁଁ ସେଇଥିପାଇଁ ଗୋଟେ ରିଲେସନରେ ବାନ୍ଧି ହେବାକୁ ଗଲେ ବି ମତେ ଡର ଲାଗୁଛି। ଏମିତିକି ଏବେ ଜଣଙ୍କ ସହିତ ରିଲେସନରେ ବାନ୍ଧି ହେବାକୁ ଯାଉଛି, ମାନେ ସେ ମତେ ଏତେ ନିଜର ଗଲେ ବି ମୁଁ ନିଜର ହେଇପାରୁନି ତାଙ୍କର।
ମନରେ ଗୋଟେ ରହିଯାଇଛି ଦ୍ୱନ୍ଦ୍ୱ। କାଳେ ଆଉଥରେ ସେଇ କଷ୍ଟ ରିପିଟ ହବନି ତ?
ରହିଯାଇଛି ଡର। ସେ କଣ ମାନେ କୋଉ ଜିନିଷଟା ତାଙ୍କଠୁ ଆସେ ନାହିଁ। ମାନେ ସେ ସବୁବେଳେ କୁହନ୍ତି, ହଁ, ମୁଁ ତତେ ହଜାରେ ହଜାରେ ଦେଇପାରିବିନି, କିନ୍ତୁ 100 ଟଙ୍କା ତତେ ମୁଁ ଦେଇପାରିବି। ଏତିକି ଶୁଣିକି ମତେ ଭାରି ଖୁସି ଲାଗେ।
ମୁଁ ବି ତାକୁ ଯେତେବେଳେ ମୋ ସବୁ କୁହେ, ମୁଁ ବି ତାକୁ ଯାହା ହଉ, ଏମିତିରେ ବି ତ କେହି ନାହାନ୍ତି, ଯାଇ କିଏ କାହା ପାଟିରୁ ଏ ପଦଟା ଶୁଣିଦେଲେ ବି ଆମ ମନ କେତେ ଶାନ୍ତି ହେଇଯାଉଛି।
ଫୋନ କରିବେ, ଝିଅ ଖାଇଲୁଣି କି ନାହିଁ, ଝିଅ ପିଇଲୁଣି କି ନାହିଁ। ମାନେ କହିବାକୁ ଗଲେ ଯେମିତି ମା ମାନେ ଫୋନ କରନ୍ତି, ସେ ସେମିତି ହିଁ କଲ୍ କରନ୍ତି। ଅଛନ୍ତି ଗୋଟେ ସ୍ପେଶାଲ ଲୋକ ସେ। ମାନେ କଣ, ଏବେ କଥା ହଉଥିଲି ଆଉ ଟିକେ ଆଗରୁ, ଫେର ରାତି ହବ, ମାନେ ମୋ ସହିତ କଥା ହବ 12ଟା ଯାଏଁ, ଫେର 12ଟାରେ ସରିବ, ଫେର ଦିନ ସକାଳେ ଫୋନ କରିବେ, ଜ୍ୱାଇଁ କୁଆଡେ ଗଲେ, ଜ୍ୱାଇଁ କଣ କରୁଛନ୍ତି କଣ ନାହିଁ, ଚାଲିବ।
11ଟା 12ଟା ଏମିତି ହଉଥିବ, ସେ କଥା ହଉଥିବ। ମୁଁ ଘରେ, ସିଏ ଫୋନ କଲେ ମୁଁ ଘରେ ଅଛି ନା ନାଇଁ ତାକୁ ଫରକ ପଡିବନି। ଆଉ ମୁଁ ସେ ଫୋନ ନ କରିବେ, ମୁଁ ଆସିକି ଏଠି ବସିଥିବି, 5 ମିନିଟ୍ 5 ମିନିଟ୍, 2 ମିନିଟ୍ 2 ମିନିଟ୍, ମିନିଟ୍ ମିନିଟ୍ ଆସିକି ଦେଖିକି ଯାଉଥିବେ, ଦେଖିକି ଯାଉଥିବେ, ବସିଥିବି, ଶୁଭୁଛି ଶୁଭୁଛି।
ହଁ, ମୁଁ ରୋଷେଇ କଲେ ନଥିଲେ ମତେ ଭଲ ଲାଗେନି। ଏଦିନ ସେ କାହା ସହିତ ସେ ଡିଷ୍ଟର୍ବ କଥା ନେଇଯାଇଥିଲା।
ଏତେ ଏତେ ଆମେ ଆପଣଙ୍କୁ ଇମୋସନାଲ କରିଦେଲୁ। ତ ଗୋଟେ ମୁଁ ନିରାଟ ସତ୍ୟ କଥା କହୁଛି, ନିକୁ ଆମର ଆଇଁଷ ଛଡା ସାଧା ଭଲ ରୋଷେଇ କରେନି। ଠିକ ଅଛି, ମୁଁ ଏତିକି ବ୍ଲଗ ଏଣ୍ଡ କଲି। ଯଦି
ନାଇଁ, ସେଦିନ ଛତୁ ଖାଇଲେ ଭଲ ଲାଗୁନଥିଲା।
ଛତୁ ଭେଜରେ ଯାଉଛି ନା? ହଁ, ଛତୁ ଭେଜରେ ଯାଉଛି। ଛତୁ ପକୋଡାଟା ଭଲ ଥିଲା।
ଛତୁ ତରକାରୀ ବି ଭଲ ଥିଲା।
ହଁ, ଛତୁ ତରକାରୀ।
ବ୍ରଦର୍ସ ହୋଟେଲ ତମକୁ ମନେ ପଡିବ।
ହଁ, ନା, ଲାଗେ ବଢିଆ କରିଥିଲା ନିକୁ। ତ ଆପଣ ଜାଣନ୍ତୁ।
ତ ସରି ମୋର କିଛି ଆଉ ମୁଁ ହଁ ଏଇଥିପାଇଁ ସରି କହୁଛି, ଯଦି ସେ ମୋ ଭିଡିଓ ଦେଖୁଥିବେ, ସେ ବି ଭାବିବେ ବହୁତ କଥା ମତେ ନେଇକି। ମୁଁ ଜାଣିଛି ପସନ୍ଦ କରନି ଆଉ କରିବା ବି ଦରକାର ନାହିଁ। ମୁଁ ଚାହୁଁନି ମତେ ପସନ୍ଦ କର ବୋଲିକି।
କହୁନୁ, କହ କହ, ମୁଁ ତାଙ୍କ ଭଳିଆ ଏକ୍ସପ୍ରେସନ ଦବା ଚାହୁଁଛି, କହ।
ହଁ, ତ ସେଥିପାଇଁ ସରି। ମତେ ବି ପୁରା ଯେମିତି ନା ପୁରା ଲାଇଫ ରୁ ଡିଲିଟ କରିଦିଅ, ମୁଁ ମରିଯାଇଛି ଭାବ, ସୁଧି ବୁଦ୍ଧି ବି ହେଇଯାଅ ତମ ଭାଇ ପାଇଁ।
ଯେମିତି କି ମୁଁ ତମକୁ ଫୋନରୁ ଡିଲିଟ କରିଛି।
ହଁ, ଯେମିତି କି ମୁଁ ଜାଣିକି ଡିଲିଟ କରିଛି, କରିବାକୁ ଚାହୁଁନଥିଲି, ମନେ ପଡିଲା ଡିଲିଟ କଲି। ସେଦିନ ଉଠିଲି, ମତେ କହିଲେ ଯଦି ପୁଣ୍ୟ କାମ କରିବାର ଅଛି ଡିଲିଟ କର କହିଲେ ମତେ, ତ ପୁଣ୍ୟ କାମ କରି ଡିଲିଟ କଲି। ଆଉ ସେ ଭାବିବେ
କାହିଁକି ନା ମୁଁ ତାର 5-6 ଦିନ ଆଗରୁ ଡିଲିଟ କରିଦେଇଥିଲି।
ନାଇଁ, ଭାଇର ନମ୍ବର ଡିଲିଟ ବ୍ଲକ୍ ଅଛି ବୋଲିକି ମତେ କଲ୍ ଆସିଥିଲା।
ମାନେ ମେସେଜ ଆସିଥିଲା।
କଲ୍ ବି
କଲ୍ ବି ଆସିଥିଲା।
ନହେଲେ ମତେ କିଏ ବାସି
ପଚାରନ୍ତିନି।
ପଚାରନ୍ତିନି। ଆଉ ରହିଲା କଥା, ମୁଁ ବି ତମକୁ ମୋ ଭଉଣୀ ଭଳିଆ ଭଲ ପାଏ। ଆଉ ଗୋଟେ କଥା, ତାଙ୍କର ଯୋଉ କହିବି ବଡ ଦିଦି ଅଛନ୍ତି, ସେ ମତେ କେବେ ଭଲ ପାଆନ୍ତିନି, କେବେ ବି କୋଉ କୋଉ ଦିନ ବି ଭଲ ପାଇନାହାନ୍ତି। ଷ୍ଟାର୍ଟିଂ ବି କହିଛନ୍ତି ତୁ ମୋର ପସନ୍ଦ ନୁହେଁ। ତ ମୁଁ ସେଇ ଷ୍ଟେଟମେଣ୍ଟରେ ଦାୟୀ ହେଇକି ରହିଥାଏ। ଜଣେ ମତେ ପସନ୍ଦ ନୁହେଁ, ସେ ବଣ୍ଡ ପେପରରେ ସାଇନ୍ କରିଦେଇଛନ୍ତି ମୋ ପସନ୍ଦ ନୁହେଁ। ଆଉ ଜଣେ ଯଦି ପସନ୍ଦ ନୁହେଁ, ମୁଁ କଣ ତା ପାଇଁ ପୁରା କଣ ମେନକା ବନିଯିବି ମତେ ପସନ୍ଦ କର ବୋଲିକି?
ମୁଁ ଗୋଟେ କଥା କହିବି, ମୋର ବି ଜଣେ ଅଛନ୍ତି ତାଙ୍କ ଘରୁ ଯିଏକି ମତେ ବି ପସନ୍ଦ ନୁହନ୍ତି, କିନ୍ତୁ ମୁଁ ତାଙ୍କ ନାଁ ନେବିନି।
ମାରିଦେବି ତମକୁ ଆରେ।
ଦେଖିଲେ, ନାଇଁ, ତୁ ସତ କଥା କହ, ମୁଁ ତତେ ଏଇଟା କହିଛି ନା ନାଇଁ ଡେ ୱାନ୍ ରୁ କି ସେ ମତେ ଜମା ବି ପସନ୍ଦ ନୁହଁ ବୋଲି, ତା କଥାବାର୍ତ୍ତା ସିଏ ସରି, ମୁଁ ଟିକେ ଅଧିକା, ତାଙ୍କ କଥାବାର୍ତ୍ତା ସିଏ ମତେ ଜମା ବି ପସନ୍ଦ ନୁହଁ ବୋଲି।
ହଉ।
ସରି, ହଉ, ଠିକ ଅଛି।
ଏଇଟା ହଉଛି ସତ କଥା, ନିରାଟ ସତ କଥା। ସିଏ ବି ଦେଖିବି ମୁଁ ଜାଣିଛି। ତ ଦିଦି ବି କହିବେନି ଆଉ କିଛି ବି କହିବେନି ଆଉ। ସରି ମାଗୁଛି, ମୋର କିଛି କଥାବାର୍ତ୍ତା ଖରାପ ଲାଗିଥିବ, ଯେହେତୁ ବଡ ଏତେ ସାରା କଥା କହିଦେଲିଣି।
ସବୁବେଳେ ମରି ମରି ବଞ୍ଚୁଛି, କାହିଁକିନା ସେଇଦିନ ଲାଷ୍ଟ କହିଛ ତମେ ମୋ ପାଇଁ, ଆମ ପାଇଁ ଆମ ଭାଇ ପୁଅ ସବୁ ମରିଗଲା ବୋଲି, ସେଇଥିପାଇଁ ମୁଁ ସବୁଦିନ ମରି ମରି ବଞ୍ଚୁଛି।
ନାଇଁ, ମୁଁ ମରିଯାଇଛି, ମତେ ଶୁଦ୍ଧି ହେଇଯିବ ହେଲା। ଏବେ ତମକୁ ଗୋତ୍ରରେ ମିଶି ଯାଇଛି, ମତେ ଶୁଦ୍ଧି ହେଇଯିବ ଆରାମସେ। ସେ ଶୁଦ୍ଧି ହେଲେ କିଛି ଫରକ ପଡିବନି, କାହିଁକିନା ସେ ଅଲଗା ଗୋତ୍ରରେ ଯାଉଛନ୍ତି।
ଓକେ, ଠିକ ଅଛି, ଏଇଠି ରହିଲୁ। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆହୁରି ଢେର ସାରା କଥା ଅଛି, ଫିଲ୍ମ ହେଇଯିବ।
ଆହୁରି ଆଗକୁ ଅଛି ବହୁତ ସାରା କଥା।
ଏଇଠି 2-2.5 ଘଣ୍ଟା ଫିଲ୍ମ ହେଇଯିବ ପୁଣି ଆମ ବସି ବସି।
ଯେ ତମେ ଟି ସାର୍ଟ ଟା ପିନ୍ଧିକି କଣ ପାଇଁ ନାଇଁ।
ଦେଖ। ଏଇଠି ଦେଖା ହଉଛି।
ଏଇଟା ମୋ ପାଦ।
ଏଇଟା ଦେଖା ହଉନଥିବ, ଏଇଠି ଦେଖା ହଉଛି। ଦେଖା
ଏଇଟାକୁ ମୁଁ ସବୁଦିନ ରଖିବି, ଗୋଟେ ଫ୍ରେମ୍ ବନେଇକି ରଖିବି ଏମିତି। ପୁଅ ଝିଅ ହେଲେ ଦେଖେଇବି।
ମୁଁ ବନେଇବି ଫ୍ରେମ୍। ମୁଁ ଏଇଥିପାଇଁ ବନେଇନି କି ଆମର ଲଭ ଷ୍ଟୋରି ବିଷୟରେ ଗପିଲା ବେଳକୁ ମୁଁ ଏଇଟା ପିନ୍ଧିବି। ମତେ କହିଲା ଗୋଟେ ଭିଡିଓ ବ୍ଲଗ କରିବା। ମୁଁ କହିଲି କଣ କରିବା? କହିଲା ଆମ ଲଭ ଷ୍ଟୋରି ଗପିବା।
ମାନେ ଆଜି ମୁଁ ଆଜି ଆକ୍ଚୁଆଲି ଛୁଟି ନେଇଥିଲି ହେଲା, ଯାଇନଥିଲି। ନାଇଁ, ଏଇଟା କାଟିଦବ ହେଲା।
ନା ନା, କିଛି ତ ମୁଁ ତ କହିଛି ଆରମ୍ଭରୁ କିଛି କାଟିବିନି, କହ।
ମାନେ ଆଜିର କଥା କହୁଛି, ସତ କହିବୁ ନା ମିଛ କହିବୁ?
ନା, ପୁରା ସତ କହ, ନିରାଟ ସତ୍ୟ କହ।
ମାଛ ଆଣିବାକୁ କହିଥିଲି ହେଲା, ଦି ଜଣ ଲୋକ ଛୋଟ ମାଛ ଆଣିଛନ୍ତି ଏତିକି। ଏବେ ବି ଚାହିଁଲେ ମୁଁ ଲାଇଭ୍ ଦେଖିଦେବି ପ୍ରମାଣ।
1.5 କିଲୋ ଖଣ୍ଡ ଅଛି। 1.5 କିଲୋରୁ ବୋଧେ ଆମେ ବୋଧେ 150 ଗ୍ରାମ ଖଣ୍ଡେ ଖାଇଥିବୁ।
ମାନେ ତାକୁ ବାଛିବି କେମିତି, ରାଗିକି ସେମିତି ଭାଜିଦେଲି ଯେତିକି, ପୁରା ପିତା ଲାଗିଲା ଆଉ
ସବୁ ତ ମୁଁ ହିଁ ଖାଇଲି।
ହଁ, ମୁଁ ହିଁ ଖାଇଲି। ଖାଇକି କହୁଛି କୁର୍ମି ମାରିଯିବ, ଆକୁ ଖାଅ। ହଁ, ନା, ସେଇଟା ନୁହଁ, ସେଇଟା ସତ ନାହିଁ। ତାପରେ ହେଲା ଆରାମରେ ଶୋଇପଡ଼ିଲେ ଇଏ। ମୁଁ ଫୋନ ଦେଖୁଥିଲି ଆଉ ମୁଁ ଯାହା କଥା କହୁଥିଲି, ସେ ମତେ ଫୋନ କରିଥିଲେ, ସେ ପର୍ସନ ଜଣେ କଲ୍ କରିଥିଲେ। ତ ମୁଁ ଯାଇକି ତାଙ୍କ ସହିତ କଥା ହଉ ହଉ କେତେବେଳେ 6ଟା ବାଜିଲା ମୁଁ ଜାଣିପାରିଲିନି।
ତୁ ପଳେଇଛୁ ଠିକ, ମୁଁ କହିଲି ହଁ, ଇଏ ବି ଶୋଇପଡିଯିବ, ତମେ ଡାକୁନି, ଇଏ ବି ଶୋଇ
ନା, ମୁଁ ଶୋଇନଥିଲି। ମୁଁ ଯାଇକି ବାହାରେ ବୁଲୁଥିଲି। ତ ଏଇଠି କଥାରେ ଡିଷ୍ଟର୍ବ ହବ ବୋଲି ମୁଁ ଯାଇକି ସିଧା ବାହାରକୁ ପଳେଇଥିଲି। ବାହାରେ ବସି ଗପୁଥିଲି। ଦେଖିଲି ଏତେ ଘଣ୍ଟା ହେଇଗଲାଣି, ମୁଁ ଯାଉଛି। ଆସିଲି, ଆସିଲା ବେଳକୁ ଦେଖ ଆସିକି ଲାଗିଲି ଉଠ ଉଠ ବୋଲି। ଉଠିଲା ପରେ ମୁଁ ମୋର ମାନେ ଚେଞ୍ଜ ଫେଞ୍ଜ କରିକି ଡ୍ରେସ୍ ପିନ୍ଧିକି ଚାହା ବନେଇଲି ହେଲା। ଚାହା ବନେଇକି ଆଣିକି ଚାହା ଦେଲି ଆଉ ବିସ୍କୁଟ ଆଣିବା ପାଇଁ ପଠେଇଲି ତାକୁ, ମତେ ବିସ୍କୁଟ ନେଇକି ଆସିବ ପାଇଁ। ସେ ମତେ କହୁଛନ୍ତି, ସାର୍ଟ ପ୍ୟାଣ୍ଟ ପିନ୍ଧୁଛୁ, କିଛି ତ ଗୋଟେ ରାଜ ଅଛି ହେଲା। ଏସବୁ ମାନେ କଣ ଗଡବଡ ଲାଗୁଛି, ଚାହା ଆଣିକି ଦଉଛୁ, ଫେର ବିସ୍କୁଟ, ଫେର ସାର୍ଟ ଡ୍ରେସ ଚେଞ୍ଜ, ମାନେ କିଛି ତ ଗୋଟେ ଗଡବଡ ଅଛି।
ମୁଁ ତାକୁ ଏଇ କଥା କହିଲି କି ମୁଁ କହିଲି କୁଆଡେ ତ ଗୋଟେ ବୁଲିବାକୁ ଯିବ, ବାହାନା କରି ସେଇଥିପାଇଁ ମତେ ଚା ବିସ୍କୁଟ, ଯେମିତି କୁହନ୍ତିନି ଖାଇବା ହଲାଲ କରିବା ପୂର୍ବରୁ ଖାଇବାକୁ ପେଟ ଫୁଲ ଦବ।
ମାନେ ମତେ ଆକ୍ଚୁଆଲି କଣ ଗୋଟେ ଲାଗିଲା କି ହେ ବିରକ୍ତ ଲାଗୁଛି, ମନ ଭିତରୁ ଟେନସନ ଲାଗୁଛି, କଣ ଗୋଟେ କରିବି ଏମିତି ଭାବିକି ମୁଁ ଇଚ୍ଛା ଥିଲା କି ଚାଲିବା ପାଇଁ, ମୋର ରାସ୍ତା ଟିକେ ଚାଲିଥାନ୍ତି, ଚାଲୁନି ଦେଖିଲି।
ଭଲ ହେଲା ତୁ ଚାଲୁନୁ, ନହେଲେ ରାସ୍ତା ଚାଲିକି ପଳେଇଥାନ୍ତା।
ତ ଦେଖିଲା ବେଳକୁ ଚାହା ବିସ୍କୁଟ ଦେଲା ପରେ ବି ଲୋକଙ୍କ ପ୍ରୋବ୍ଲେମ, ତତେ ତ କଥା କହିଲେ ପେଟ ପୁରି ଯାଉଛି, ଆଉ ତୁ କଥା କହିଲେ ପେଟ ପୁରିନି, ଖା ନା ତୁ। କାଲି ମତେ ଏମିତି କଥା କହିଲେ, ମୁଁ ଚୁପଚାପ ଶୋଇପଡିଲି, ଖାଇଲିନି।
ତା ରାତିରେ ପେଟ ଫୁଲ ହେଇଗଲା। ମୁଁ ତାକୁ ଡାକି ଆଉ ଡାକିଲିନି। କାହିଁକି ନା
ମୁଁ ଦେଖିଲି ସେଇଠି ବସିକି ଦେଖୁଛି ହେଲା, ଲାଷ୍ଟ ପିଠାଟା ଅଛି, ଆଉ ଥରେ ବୋଧେ ଡାକିବ ନା କଣ, ମୁହଁଟା ବି ବନେଇଥିଲି, ଥରେ ବି ଡାକାଡୁକି ନାହିଁ।
ହଁ, ଠିକ ଅଛି, ଯୋଉଟା ଭୁଲ ଭୁଲ, ମୁଁ ଭୁଲଟା ଯଦି ତାକୁ କହିକି ମୁଁ ଭୁଲ ହେଇଯାଉଛି, ଠିକ ଅଛି, ମୁଁ ଭୁଲ ହେଇଯାଇଥିବି।
ସରିଗଲା ସେଇ ସବୁ। କିଛି କାଲି ପଦେ ବି କହିନି କି ପାଟି ତୋଳ ବି ଲଗେଇନି। ମୁଁ ଜାଣିଛି ଏଟା ଭୁଲ ଭୁଲ, ମୁଁ ସେଥିପାଇଁ କିଛି ମୁହଁ ବି ଖୋଲିନି, ମୁଁ ଚୁପ୍ ହେଇକି ରହିଗଲି।
ଚୁପ୍ ହେଇକି ନା, ଭୁଲ ସେଇଟା ନୁହଁ, ତୋଡ ଫୋଡ ନୁହଁ। ଭୁଲ ଯଦି ମାନିଲ ହଁ ଠିକ ଅଛି ଭୁଲ ବୋଲି, ତାହେଲେ ମୁହଁ ଫୁଲେଇକି ରହିବୁନି, ନର୍ମାଲ ରହିବୁ।
ନର୍ମାଲ।
ମୁହଁଟାକୁ ଏଡ ବଡ ଉଷୁନା ହାଣ୍ଡି କରିଦେଲା, ଉଷୁନା ହାଣ୍ଡି କରିଦେଲା। ମୁଁ କହିଲି ଠିକ ଅଛି କରିତା, ମୁଁ କିଛି କହିବିନି।
ଖାଇବା ପାଇଁ ଲାଷ୍ଟ ପ୍ଲେଟ ଦେଖିଲି, ହଟକେସ୍ ମୁଣ୍ଡ ବି ଭାଙ୍ଗିଗଲା ଏମିତି ସେ ପିଠା ଉପାଡ଼ିକି ଖାଇଲେ, ଭାଙ୍ଗିଗଲା ସେ। ମୁଁ କହିଲି, ମତେ ଡାକିବେନି ଆଉ, ଛାଡ। ମୁଁ ଜାଣିସାରିଲିଣି, ଚୁପଚାପ ଯାଇକି ବ୍ରେଡ ଟାକୁ ଆଉଥରେ ଖାଇ ଦେଇଥିଲି। ତାପରେ ସେକେଣ୍ଡ
ଦିଦି କ୍ୟା ଦିଦି?
ମୁଁ ଜାଣିଥିଲି ମୁଁ ଶୋଇବାକୁ ପଡ଼ିଲେ ଗୀତ କରିବାକୁ ପଡିବ। ତାପରେ ଚୁପଚାପ ଆସି ଶୋଇପଡିଲି। ଏମିତି ଶୋଇଲି, ସକାଳ 9ଟା ବାଜିଗଲା।
ମାନେ କାଲି ରାତି 9:30ରେ ଶୋଇଲେ ସକାଳ 9ଟା ଯାଏଁ?
ନାଇଁ, ଉଠିଥିଲି ମଝିରେ, ଉଠିକି ଦେଖିଲି ମୋ ଚୁପଚାପ ଶୋଇପଡେ ମୋର।
ଆଚ୍ଛା, ହଉ ଠିକ ଅଛି, ଆମେ ଏଇଠି ବ୍ଲଗ ଏଣ୍ଡ କରୁଛୁ। ବହୁତ ବଡ ଏବେ ବି ହେଇଗଲାଣି। ଠିକ ଅଛି, ଟାଟା, ବାଏ ବାଏ, ପୁଣି ଦେଖା ହବା ନେକ୍ସଟ ବ୍ଲଗରେ। ଆଉ ହଁ, ଯାହାକୁ ବି ଖରାପ ଲାଗୁଛି, ଭଲରେ ଲାଗୁ ଖରାପ। ଟାଟା, ବାଏ ବାଏ, ପୁଣି ଦେଖା ହବା ନେକ୍ସଟ ବ୍ଲଗ। ଆଉ ନେକ୍ସଟ ବ୍ଲଗ ପୁଣି
ଲଭ୍ ଷ୍ଟୋରିକୁ ନେଇକି।
Our love story, story teller Nikki Niku, sorry, story teller Nikita Das and scripted by Daring Sinu. ଆପଣ ବହୁତ ଜଲ୍ଦି ଦେଖିବାକୁ ପାଇବେ ସିନି ଓଡ଼ିଆ blog channel. Tata, bye bye, ପୁଣି ଦେଖା ହବା ନେକ୍ସଟ ବ୍ଲଗରେ।